ଆଜିର ଯେଉଁ ଟପିକ୍ ରହିବ, ଆଜିର ଟପିକ୍ ରହିବ ଆପଣଙ୍କର ଓଡ଼ିଶାର National Park, Wildlife Sanctuary and Ramsar Site, Ramsar Site of Odisha. Yes. ତେଣୁ National Park, Wildlife Sanctuary ଯଦି ଆମେ ଦେଖିବା, ରାମସାର ସାଇଟ୍ କ'ଣ କରିବ ନା ରାମସାର ସାଇଟ୍ ହେଉଛି way to protect wetland, to protect wetland। ମନେ ରଖନ୍ତୁ, ୱେଟଲ୍ୟାଣ୍ଡ ଯେଉଁ ଆର୍ଦ୍ର ଭୂମି ଅଛି ବା ଦଲଦଲ ଭୂମି ଅଛି, ତାକୁ ସୁରକ୍ଷା ପାଇଁ, ଆମେ ଇକୋସିଷ୍ଟମକୁ ବାଲାନ୍ସ କରିବା ପାଇଁ ୱେଟଲ୍ୟାଣ୍ଡର ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଅଛି। ତାକୁ ମଧ୍ୟ ସୁରକ୍ଷା କରିବାର ନିହାତି ଆବଶ୍ୟକତା ଅଛି। ତା ସହିତ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ, ଯେଉଁଥିରେ କି ଆପଣଙ୍କର କ'ଣ କରାଯାଏ ନା ଯେଉଁଗୁଡ଼ିକ ବିଲୁପ୍ତ ହେଉଥିବ ବା ଏଣ୍ଡେଞ୍ଜର ସିଚୁଏସନରେ ଥିବ ବା ଭଲନରେବୁଲ୍ ସିଚୁଏସନରେ ଥିବ, ସେଠି କ'ଣ କରାଯାଏ ଆପଣଙ୍କର ତାକୁ ପ୍ରୋଟେକ୍ଟ କରାଯାଏ। ତାଙ୍କୁ ସୁରକ୍ଷା ଦିଆଯିବା ସହିତ ତାଙ୍କର କେମିତି ବଂଶ ବିସ୍ତାର ହେବ ତା ପ୍ରତି ଧ୍ୟାନ ଦିଆ। ଏଠି ଖାଲି ଆପଣଙ୍କର ଆନିମାଲ କଥା ଆସିବନି, ତା ସହିତ ଆପଣଙ୍କର କିଛି ପ୍ଲାଣ୍ଟ କଥା ମଧ୍ୟ ଆସିବ, ଯେଉଁଥିରେ କି ଆପଣଙ୍କର ଉଦ୍ଭିଦମାନଙ୍କୁ ମଧ୍ୟ ସେଠି ସୁରକ୍ଷା ଦିଆଯାଏ। ୟେସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତେଣୁ ପ୍ରଥମେ ଆମେ ପଢ଼ିବା National Park and Wildlife Sanctuary, ଯାହାକୁ ଓଡ଼ିଆରେ ଆମେ କହୁଛେ ଜାତୀୟ ଉଦ୍ୟାନ, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ହେଉଛି ଅଭୟାରଣ୍ୟ। କିନ୍ତୁ ଦୁଇଟାଙ୍କ ଭିତରୁ ଯଦି ଆମେ ଦେଖିବା, ସବୁଠାରୁ ମୋର୍ ପ୍ରୋଟେକ୍ଟିଭ୍ ହେଉଛି ନ୍ୟାସନାଲ୍ ପାର୍କ, ଯାହାକୁ ଆମେ ଜାତୀୟ ଉଦ୍ୟାନ କହିବା। ତା ଦେହରେ ମଧ୍ୟ ଆମେ ଡିଫରେନ୍ସ ମଧ୍ୟ ଆମେ ପଢ଼ିବା। ତ ଫାର୍ଷ୍ଟ ଆମେ ଯଦି ଦେଖିବା Wildlife Sanctuary and National Park, ଆମ ରାଜ୍ୟରେ ବହୁତ ସାରା ଅଛି। ଯଦି ଆମେ ଦେଖିବା ନମ୍ବରରେ ଆମେ ଦେଖିବା ୱାଇଲ୍ଡ ଲାଇଫ୍ ସଂଖ୍ୟା କେତେ ନା ୱାଇଲ୍ଡ ଲାଇଫ୍ ସଂଖ୍ୟା ହେଉଛି ଆପଣଙ୍କର କେତୋଟି ନା 17ଟି। ୟେସ୍, ସରି, 19ଟି ବୋଧେ। ୱାଇଲ୍ଡ, ହଁ, ଆମର 19ଟା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି, 19ଟା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି ଏବଂ ଦୁଇଟି ନ୍ୟାସନାଲ୍ ପାର୍କ ଅଛି, ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ୟେସ୍, ଆମ ଓଡ଼ିଶାରେ 19ଟି ନ୍ୟାସନାଲ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ତ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଯଦି ଆମେ ଦେଖିବା, ଯେମିତିକି ଆପଣଙ୍କର ଦୁଇଟି ଭିତରୁ ଗୋଟେ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କଟି ଆପଣଙ୍କର କେଉଁଠି ଅଛି ନା କେନ୍ଦ୍ରାପଡ଼ାରେ ଅଛି। ଶିମିଳିପାଳ ନ୍ୟାସନାଲ୍ ପାର୍କଟି ଆପଣଙ୍କର ମୟୂରଭଞ୍ଜରେ ଅଛି। ତା ସହିତ ଯଦି ଆମେ ଦେଖିବା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କଥା, ଭଦ୍ରମା Wildlife Sanctuary, Similipal Wildlife Sanctuary, Balukhand Konark Wildlife Sanctuary, Sunabeda Wildlife Sanctuary, ଏଗୁଡ଼ିକ ହେଉଛି ପ୍ରମୁଖ ଆମର ଓଡ଼ିଶାରେ। ତାପରେ ଯଦି ଆମେ ଦେଖିବା, these are reserve area which are used for the protection। ତ ଏଗୁଡ଼ିକ ହେଉଛି ମାନେ ଏମିତି ରିଜର୍ଭ ଏରିଆ ଥାଏ, ସଂରକ୍ଷିତ କ୍ଷେତ୍ର, ଯେଉଁଥିରେ କି ଆପଣଙ୍କର ସୁରକ୍ଷା ଦିଆଯାଏ, ଡେଭଲପମେଣ୍ଟ କାହାକୁ ତାର ବିକାଶ କରାଯାଏ, ତାଙ୍କର ବ୍ରିଡ଼ିଂ କରାଯାଏ, ତାଙ୍କର ବଂଶ ବିସ୍ତାର କେମିତି କରାଯାଏ ତା ଉପରେ ମଧ୍ୟ ଫୋକସ୍ କରାଯାଏ। ଯେମିତି ଆପଣଙ୍କର ଫୌନା ହେଇଗଲା ଆପଣଙ୍କର କ'ଣ ନା ଆନିମଲ୍ ଏବଂ ତାଙ୍କର ହାବିଟାଟ୍, ଯେଉଁ ଏରିଆରେ ସେମାନେ ରୁହନ୍ତି ଏବଂ ଯଦି ଆମେ ଦେଖିବା ତାଙ୍କ ପରିବେଶକୁ କେମିତି ସୁରକ୍ଷା ଦିଆଯିବ, ସରକାର ତା ପାଇଁ ଆପଣଙ୍କର ତତ୍ପର ପ୍ରକାଶ କରନ୍ତି, ଯେଉଁଥିପାଇଁ ସରକାର ଆପଣଙ୍କର କିଛି ପ୍ରୋଟେକ୍ଟେଡ଼ ଏରିଆ ମଧ୍ୟ ଆନାଉନ୍ସ କରନ୍ତି, ଯେଉଁଥିରେ କି ଆପଣଙ୍କର ହଣ୍ଟିଂ କରାଯାଏ, ହଣ୍ଟିଂ କରିବାକୁ ବ୍ୟାନ୍ କରାଯାଏ ଏବଂ ତା ପାଇଁ ମଧ୍ୟ ଆଇନ ଅନୁଯାୟୀ କଠୋର ଦଣ୍ଡ ମଧ୍ୟ ମାନେ ବିଧାନ କରାଯାଇଛି। ଓକେ, ତ difference between wildlife and national park ଯଦି ଆମେ ଦେଖିବା, ୱାଇଲ୍ଡ ଲାଇଫ୍ ଆଉ ନ୍ୟାସନାଲ୍ ପାର୍କ ଭିତରେ କ'ଣ ପାର୍ଥକ୍ୟ ଅଛି? ୱାଇଲ୍ଡ ଲାଇଫ୍ ହେଉଛି ଅଭୟାରଣ୍ୟ, ନ୍ୟାସନାଲ୍ ପାର୍କ ହେଉଛି ଜାତୀୟ ଉଦ୍ୟାନ। କିନ୍ତୁ ଏ ଦୁଇଟା ଭିତରୁ ସବୁଠାରୁ ପ୍ରୋଟେକ୍ଟିଭ୍ ଏରିଆ ହେଉଛି ନ୍ୟାସନାଲ୍ ପାର୍କ, ଯେଉଁଥିରେ କି କେବଳ ହିଁ କେବଳ ସରକାରୀ ଜମି ଥିବ, ହଁ ନା ନାହିଁ? କିନ୍ତୁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଦେଖିବ, ସରକାର ଜମି ସହିତ, ସରକାରୀ ଲ୍ୟାଣ୍ଡ ସହିତ କିଛି ପ୍ରାଇଭେଟ୍ ବ୍ୟକ୍ତିଗତ ଲ୍ୟାଣ୍ଡ ବି ଥିବ। ସେଠି ତାଙ୍କର ବିଲ ଥିବ, ତାଙ୍କର ମାନେ ବାଡ଼ି ଥିବ, ଏଇଭଳିଆ ମଧ୍ୟ ଥିବ। ଆଉ ହ୍ୟୁମାନ୍ ଆକ୍ଟିଭିଟିଜ୍ ଆପଣଙ୍କର କ'ଣ କରାଯାଏ, ଅନୁମତି ଦିଆଯାଏ। ହ୍ୟୁମାନ୍ ଆକ୍ଟିଭିଟିଜ୍, ମଣିଷ ସାଧାରଣ ସେଇ ଏରିଆର ଯେଉଁଗୁଡ଼ିକ ଆଦିବାସୀ ଏରିଆ, ଆଦିବାସୀ ଥିବେ, ସେ ଏରିଆକୁ ଯାଇପାରିବେ। ସେଇ ଏରିଆର ଲୋକାଲ ଯିଏ ଥିବେ, ଆଞ୍ଚଳିକ ଲୋକ, ସିଏ ଯାଇପାରିବେ ଜଙ୍ଗଲକୁ। ଜଙ୍ଗଲକୁ ଯାଇକି ସେମାନେ ଯେମିତି ଅତି ଆବଶ୍ୟକ ଜିନିଷ ହେଇଗଲା, ଶାଳପତ୍ର ହେଇଗଲା, ଆପଣଙ୍କର ମହୁ ହେଇଗଲା, ଲାଖ ହେଇଗଲା, ଉଡେନ୍ ଆମର ଫୁଏଲ୍ ଉଡ୍ ମଧ୍ୟ କଲେକ୍ସନ୍, ଜାଳେଣୀ ଯେଉଁଟାକି ଆପଣଙ୍କର କାଠ ମଧ୍ୟ କଲେକ୍ସନ୍ କରିପାରିବେ। କିନ୍ତୁ ନ୍ୟାସନାଲ୍ ପାର୍କରେ ସେସବୁ କିଛି ମାନେ ବ୍ୟବସ୍ଥା ନଥାଏ। କେବଳ ହିଁ କେବଳ କିଛି ନିର୍ଦ୍ଦିଷ୍ଟ ଲୋକ, ଯେଉଁଟାକି ସରକାର ତାଙ୍କୁ ମାନେ ଡିପ୍ଲୟ କରିଥିବେ, ସେଇମାନେ ହିଁ ଯାଇପାରିବେ। ବାକି ଆପଣଙ୍କର କୌଣସି ମନ ଇଚ୍ଛା ଲୋକ ଯାଇପାରିବେ ନାହିଁ। ଓକେ, ତ the main aim to protect a particular flora and fauna. ଯଦି ଆମେ ଦେଖିବା, କିଛି ନିର୍ଦ୍ଦିଷ୍ଟ ଉଦ୍ଭିଦ କିମ୍ବା ନିର୍ଦ୍ଦିଷ୍ଟ ପ୍ରାଣୀକୁ ଆପଣଙ୍କର ସୁରକ୍ଷା ଦିଆଯାଏ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀରେ, ଯେଉଁଠି ଆମର ଏଲିଫାଣ୍ଟ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଆପଣଙ୍କର କ୍ରୋକୋଡାଇଲ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ମାନେ ଏକ ନିର୍ଦ୍ଦିଷ୍ଟ ଜୀବ ଏବଂ ନିର୍ଦ୍ଦିଷ୍ଟ ଉଦ୍ଭିଦକୁ ସେଠି ପ୍ରୋଟେକ୍ସନ୍ କରାଯାଏ। କିନ୍ତୁ ଯଦି ଆମେ ନ୍ୟାସନାଲ୍ ପାର୍କ କଥା ଯିବ, ଏକା ସମୟରେ ବିଭିନ୍ନ ପ୍ରକାରର ଆନିମଲକୁ ପ୍ରୋଟେକ୍ଟ କରାଯାଏ, ବିଭିନ୍ନ ପ୍ରକାର ଉଦ୍ଭିଦକୁ ପ୍ରୋଟେକ୍ଟ କରାଯାଏ। Can include flora, fauna or any other object of historical, geographical significance, okay. ତାପରେ ଆମେ ଦେଖିବା ନୋ ଫିକ୍ସଡ ବାଉଣ୍ଡ୍ରି, ଏକ ନିର୍ଦ୍ଦିଷ୍ଟ ସୀମା ରେଖା ନଥାଏ। ହଁ ନା ନାହିଁ? ନିର୍ଦ୍ଦିଷ୍ଟ ସୀମା ରେଖା ନଥାଏ। ଆପଣମାନେ ଦେଖୁଥିବେ ତ, ଯେତେବେଳେ ଆପଣ ପୁରୀରୁ କୋଣାର୍କ ଆସୁଥିବେ ମାରାଇନ୍ ଡ୍ରାଇଭ୍ ରୋଡ଼ରେ, ସେଠି ଲେଖା ହେଇଥିବ ଗାଡ଼ି ଧୀରେ ଚଲାନ୍ତୁ, ହାତୀ ମାନେ ଅତିକ୍ରମ କରିବାର ରାସ୍ତା। ହଁ ନା ନାହିଁ? ତ ଏଇଥିରୁ ଆପଣମାନେ ଜାଣୁଛନ୍ତି ଯେ କୌଣସି ନିର୍ଦ୍ଦିଷ୍ଟ ବାଉଣ୍ଡ୍ରି ନଥାଏ। କେଉଁଠି? ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। କିନ୍ତୁ ଆପଣଙ୍କର ନ୍ୟାସନାଲ୍ ପାର୍କରେ ବାଉଣ୍ଡ୍ରି ଫିକ୍ସ ଥାଏ, ସୀମା ନିର୍ଦ୍ଧାରିତ ହେଇଥାଏ ଆପଣଙ୍କର ନ୍ୟାସନାଲ୍ ପାର୍କରେ। ତ it is open to the general public. ହଁ ନା ନାହିଁ? ସାଧାରଣ ଲୋକଙ୍କ ପାଇଁ ଇଏ ଓପନ୍ ଥାଏ, ଅନୁମତି, ସାଧାରଣ ଲୋକ ଯାଇପାରିବେ, କିନ୍ତୁ ସେଠି ଶିକାର କରିପାରିବେ ନାହିଁ। ହଁ ନା? ସେଠି ଆପଣଙ୍କର ବଣଭୋଜି କରିପାରିବେ। ବୁଝିପାରିଲ? Not usually open to the public. ପବ୍ଲିକଙ୍କ ପାଇଁ ଏଇଟା ଓପନ୍ ନଥାଏ। ଯଦି ଆପଣମାନେ ଯାଉଛନ୍ତି, ସେମିତି ଆପଣଙ୍କର ଗାଡ଼ି ନେଇକି ଯିବେ, ଆପଣଙ୍କର ମାନେ ଗାର୍ଡ଼ଙ୍କ ଦ୍ୱାରା ଆପଣ ଯିବେ। Sanctuary are usually formed by the order of central or state government. ଯଦି ଆମେ ଦେଖିବା, ସାଙ୍ଚୁଆରୀ ହେଇଗଲା, କେମିତି ଆପଣଙ୍କର ତାକୁ ଘୋଷଣା କରାଯାଏ ନା ତାକୁ ଗୋଟେ କେନ୍ଦ୍ର ସରକାର କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଗୋଟେ ଅର୍ଡ଼ର ପାସ୍ କରିକି, ଆଦେଶ ପାସ୍ କରିକି ସେଟାକୁ ଘୋଷଣା କରାଯାଏ। କିନ୍ତୁ ନ୍ୟାସନାଲ୍ ପାର୍କ ଯଦି ଆମେ ଦେଖିବା, ଏଟା ଆପଣଙ୍କର ଷ୍ଟେଟ୍ ହଉ କିମ୍ବା ସେଣ୍ଟ୍ରାଲ ଲେଜିସ୍ଲେଚରରେ ପାସ୍ ହେବ। ଆପଣଙ୍କର ବିଧାନସଭା ହଉ କିମ୍ବା ଆପଣଙ୍କର ପାର୍ଲାମେଣ୍ଟରେ ହଉ, ଏଟା ଆପଣଙ୍କର ଗୋଟେ ବିଲ୍ ପାସ୍ ହେବ, ତାହେଲେ ଯାଇକି ସେଟା ନ୍ୟାସନାଲ୍ ପାର୍କ ହେବ। ତ a sanctuary can be upgraded to a national park. ତ ଦେଖିବ, ଯେତେବେଳେ କିଛି ଦିନ ପରେ ଗୋଟେ ସାଙ୍ଚୁଆରୀ ଥିବ ନା, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ତାକୁ କିଛି ଦିନ ପରେ ଆପଣଙ୍କର କ'ଣ ହେଇଯିବ? ନ୍ୟାସନାଲ୍ ପାର୍କ। ଯେମିତି ଆପଣଙ୍କର ଇନିସିଆଲି ଶିମିଳିପାଳ ଗୋଟେ ନ୍ୟାସନାଲ୍ ପାର୍କ ନଥିଲା, ସେଟା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ ସମୟକ୍ରମେ ତାକୁ କ'ଣ କରାଗଲା? ଅପଗ୍ରେଡ୍ କରାଗଲା ନ୍ୟାସନାଲ୍ ପାର୍କ। କିନ୍ତୁ ଗୋଟେ ନ୍ୟାସନାଲ୍ ପାର୍କକୁ କେବେ ଡାଉନଗ୍ରେଡ୍ କରାଯିବନି ଯିଏକି as a wildlife sanctuary. ମନେ ରଖ, national park cannot be downgraded to a sanctuary. Clear? ବୁଝିପାରିଲ ମୋର ଯେତିକ ପଏଣ୍ଟ? ନର୍ମାଲି ଜିନିଷ, କାହାକୁ ଆମେ ନ୍ୟାସନାଲ୍ ପାର୍କ କହିବା, କାହାକୁ ଆମେ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କହିବା। ଯଦି ଏକ୍ଜାମ୍ପଲ୍ ଆପଣମାନେ ଲେଖିପାରିବେ, ଭିତରକନିକା ନ୍ୟାସନାଲ୍ ପାର୍କ, ଶିମିଳିପାଳ ନ୍ୟାସନାଲ୍ ପାର୍କ। ଏଠି ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆପଣ ଲେଖିପାରିବେ କ'ଣ ନା ବାଲୁଖଣ୍ଡ wild life sanctuary, Mahanadi wild life sanctuary, okay, Badrama wild life sanctuary ମଧ୍ୟ ଲେଖିପାରିବେ। ତାପରେ ଆମେ ଦେଖିବା ଭିତରକନିକା ନ୍ୟାସନାଲ୍ ପାର୍କ। ଆମେ ଜାଣିଲେ ଯେ କି ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। କେତୋଟି ନା ଦୁଇଟି ନ୍ୟାସନାଲ୍ ପାର୍କ ଅଛି, 19ଟି ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି। ତା ଭିତରୁ ଆପଣଙ୍କର ଫାଷ୍ଟ ହେଇଗଲା ଭିତରକନିକା ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କ, ଓକେ, ଆପଣଙ୍କର କେଉଁଠି ଅଛି ନା କେନ୍ଦ୍ରାପଡ଼ାର ନର୍ଥ ଇଷ୍ଟ ଡିଷ୍ଟ୍ରିକ୍ଟରେ ଅଛି ଏବଂ second largest mangrove forest of India after Sundarban. ଆଉ ସେଠି ଆପଣଙ୍କର ଜୁଆରିଆ ଅରଣ୍ୟ ଦେଖାଯାଏ, ଯେଉଁ ଜୁଆରିଆ ଅରଣ୍ୟଟି ଆପଣଙ୍କର ଭାରତର ଦ୍ୱିତୀୟ ବୃହତ୍ତମ mangrove forest after Sundarban. Yes, the national park is surrounded by Bhitarkanika National Wildlife Sanctuary. ମନେ ରଖ ଯେ କି ଆପଣଙ୍କର ଇଏ ହେଉଛି ଆପଣଙ୍କର କ'ଣ ନା ଏତିକି ଏରିଆ ଯଦି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ହେଉଛି, ତାର ଯେଉଁ କୋର୍ ଏରିଆ ରହିବ ବା ମୋର୍ ପ୍ରୋଟେକ୍ଟିଭ ଏରିଆ ରହିବ, ସିଏ ହେଉଛି ନ୍ୟାସନାଲ୍ ପାର୍କ। ବୁଝିପାରିଲ ନା ନାହିଁ? ଏଇଟା ଆପଣଙ୍କର ନ୍ୟାସନାଲ୍ ପାର୍କ ହେଇଯିବ, ଏଇଟା ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ହେଇଯିବ। ବୁଝିପାରିଲ ନା ନାହିଁ? ତାହେଲେ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଭିତରେ ଆପଣଙ୍କର ନ୍ୟାସନାଲ୍ ପାର୍କ ଅଛି, ଭିତରକନିକା ନ୍ୟାସନାଲ୍ ପାର୍କ ଅଛି। ଇଏ ଆପଣଙ୍କର ଏକ୍ଜିଷ୍ଟାନ୍ସ ଯଦି ଆମେ ଦେଖିବା, it is a significant Ramsar wetland site. ଇଏ ଗୋଟିଏ Ramsar wetland site Bhitarkanika and a nesting ground of Endanger olive ridley sea turtle ଏବଂ ତା ସହିତ ଅଲିଭ୍ ରିଡଲି ଯେଉଁ କଇଁଚ ଅଛନ୍ତି, ସେଠି ଆସିକି ଆପଣଙ୍କର ଅଣ୍ଡା ଦିଅନ୍ତି। ଦୁଇଟା ଜାଗାରେ ଆପଣଙ୍କର ବେସିକାଲି ଅଣ୍ଡା ଦିଅନ୍ତି। ଗୋଟେ ହେଉଛି ଋଷିକୁଲ୍ୟା ମୁହାଣ, ଆଉ ଗୋଟେ ହେଉଛି ଭିତରକନିକାର ଯେଉଁ ଅଛି ଆପଣଙ୍କର ସମୁଦ୍ର ମୁହାଣ ଅଛି ନା ଭିତରକନିକାର, ସେଠି ଆସିକି ଅଣ୍ଡା ଦିଅନ୍ତି ଯଦି ଆମେ ଦେଖିବା। ଓକେ, ତ ଇଏ ହେଉଛି ଆପଣଙ୍କର କ'ଣ? ଶିମିଳିପାଳ ନ୍ୟାସନାଲ୍ ପାର୍କ। ଏଇଟା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଏଇଟା ହେଉଛି କ'ଣ? ଭିତରକନିକା ନ୍ୟାସନାଲ୍ ପାର୍କ। ମୁଁ ଆପଣଙ୍କୁ ମ୍ୟାପ୍ରେ ବି ଦେଖେଇ ଦେଉଛି, କୁଆଡ଼େ ଗଲା? ୟେସ୍, ଇଏ ହେଉଛି ଆପଣଙ୍କର କ'ଣ? ଇଏ ହେଉଛି ବେ ଅଫ୍ ବେଙ୍ଗଲ ରହିଲା। ଏଇ ଯେଉଁ ଏରିଆଟା ରହିଲା, ଏଇ ଯେଉଁ ଏରିଆଟା, ଏଇଟା ହେଇଗଲା ଆପଣଙ୍କର କ'ଣ? ଭିତରକନିକା ନ୍ୟାସନାଲ୍ ପାର୍କ ହେଇଗଲା। ଇଏ ହେଉଛି ଭିତରକନିକା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ୟେସ୍, ବୁଝିପାରିଲେ ନା ନାହିଁ? ଆଉ ଏଇଟା ଯଦି ଦେଖିବା, ଏଇଟା ଆପଣଙ୍କର କ'ଣ ହେଇଗଲା ନା ଏଇଟା ହେଇଗଲା ଆପଣଙ୍କର କ'ଣ? ଗହିରମଥା ମାରାଇନ୍ ସାଙ୍ଚୁଆରୀ। ଗହିରମଥା ମାରାଇନ୍ ସାଙ୍ଚୁଆରୀ ଆମେ ଦେଖିବା, ଏଇଟା ହେଉଛି ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ, ମନେ ରଖନ୍ତୁ। ଓକେ, ତାପରେ ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ବି ଆମେ ଦେଖିବା। Yes, it came into existence in the year 1998. ଯଦି ଆମେ ଦେଖିବା, 1998ରେ ଇଏ ସ୍ଥାପନ ହେଇଥିଲା। ଏଣ୍ଡେଞ୍ଜର ସି ଟର୍ଟଲ ଅଣ୍ଡା ଯେଉଁ ଅଲିଭ୍ ରିଡଲି ପାଇଁ ଫେମସ୍। ଆପଣଙ୍କର ଏରିଆ ଯଦି ଆମେ ଦେଖିବା, 145 ବର୍ଗ କିଲୋମିଟର ହେଉଛି area. It is one of the five marine protected area of the state. ଯଦି ଆମେ ଦେଖିବା, ଯେଉଁ ପାଞ୍ଚଟି ଆମର ମେରାଇନ୍ ଅଛନ୍ତି, ତା ଭିତରୁ ଇଏ ହେଉଛି ଆପଣଙ୍କର ଗୋଟିଏ ଇମ୍ପୋର୍ଟାଣ୍ଟ। ଯଦି ଆମେ ଫ୍ଲୋରା ହେଉଛି ଆପଣଙ୍କ ଟ୍ରି ଦେଖିବା, ସୁନ୍ଦରୀ ଟ୍ରି, ଥେସ୍ପିଆ, ଟିକ୍, ସାଲାୟା, ବାମ୍ବୋ, ବବୁଲ, ପଳାସ, ଇଣ୍ଡିକୋ ବସ୍, ଏସବୁ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ନା ଟ୍ରିଜ୍କୁ ପ୍ରୋଟେକ୍ଟ କରାଯାଏ। ଇମ୍ପୋର୍ଟାଣ୍ଟ ଫୌନା ଯଦି ଆମେ ଦେଖିବା, ଆନିମାଲ କଥା ଦେଖିବା, କ୍ରୋକୋଡାଇଲ୍ ହେଇଗଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି white crocodile, Indian python, king cobra, black ibis। ଇଏ ହେଉଛି ଆପଣଙ୍କର ଏଇ ସବୁ ଆନିମଲକୁ ପ୍ରୋଟେକ୍ଟ କରାଯାଏ କେଉଁଠି ନା ଆପଣଙ୍କର ଭିତରକନିକାରେ। ଭିତରକନିକାରେ ଏସବୁ ଆନିମଲକୁ ପ୍ରୋଟେକ୍ଟ କରାଯାଏ। ନେକ୍ସଟ ଆମେ ଦେଖିବା, ଇଏ ହେଉଛି, ଦେଖିପାରୁଥିବେ, ଇଏ ହେଉଛି ଆମର କ'ଣ? କୁମ୍ଭୀର ହେଇଗଲା। ଏଠି ଆପଣଙ୍କର ଯେମିତି ଇଏ ଯେଉଁ ଅଛି ନା ମିନାଣ୍ଡର, ଦେଖିପାରୁଥିବେ, ଆପଣଙ୍କୁ ଲାଗିବ ଯେ କି ଆପଣ ଯାଉଛନ୍ତି କେଉଁଠି? ଆମାଜନ ଫରେଷ୍ଟରେ। ତ ଯେତେବେଳେ ଜଙ୍ଗଲରେ କ'ଣ ହେଇଯିବ ନା ଜୁଆରଟା କମି ଯାଇଥିବ, ଇଏ ସବୁ ପାଣି କମି ଯାଇଥିବ, ଆ କୂଳରେ ସବୁ କ୍ରୋକୋଡାଇଲ୍ ମାନେ ଶୋଇଥିବେ, ଏଇଭଳିଆ ସବୁ ଶୋଇଥିବେ। ଓକେ, ତାପରେ ଆମେ ଦେଖିବା, ତ ଯଦି ଆମେ ଦେଖିବା କେଉଁ ଜାଗାରେ ମେନଲି ଆପଣଙ୍କର ଏଇ ଏରିଆରେ ହିଁ ଦେଖାଯାଏ, ଏଇ ଏରିଆରେ ହିଁ ଦେଖାଯାଏ। କେନ୍ଦ୍ରାପଡ଼ାର ଏଇ ଜାଗାରେ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ, ଭିତରକନିକା ନ୍ୟାସନାଲ୍ ପାର୍କ କା ନ୍ୟାସନାଲ୍ ପାର୍କ। Okay, clear. Next ଆମେ ଦେଖିବା, next Similipal National Park. Similipal National Park, Similipal National Park ଯଦି ଆମେ ଦେଖିବା, ଇଏ ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଆପଣମାନେ ଜାଣିଛନ୍ତି ସମସ୍ତେ, north eastern part of Odisha, ହଁ ନା ନାହିଁ? ଇଏ ହେଉଛି ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କ। ଏଇ ଜାଗାଟା ହେଉଛି ଆପଣଙ୍କର କ'ଣ? ଶିମିଳିପାଳ ନ୍ୟାସନାଲ୍ ପାର୍କ। ଇଏ ଆପଣଙ୍କର ନର୍ଥ ଇଷ୍ଟରେ ଅଛି। ଇଏ ହେଉଛି ଆପଣଙ୍କର କ'ଣ? ନର୍ଥ ଇଷ୍ଟରେ ଅଛି। ତାପରେ ଯଦି ଆମେ ଦେଖିବା, ତ ବେଳେବେଳେ ଦେଖ, ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି, କୁଲଡିହା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି। ଓକେ, ତ ଏଇଟା ହେଉଛି ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ ହେଇଗଲା, କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ହେଇଗଲା ଢେଙ୍କାନାଳରେ। ତାପରେ ଇଏ କେବେ ଏକ୍ଜିଷ୍ଟାନ୍ସକୁ ଆସିଲା? 1980ରେ ସ୍ଥାପନ କରାଗଲା, ମନେ ରଖିଥିବ। ଆଉ ଆର ଯେଉଁ ନାମକରଣ ହେଇଛି ଶିମିଳି, ଜାଣିଛ, ଶିମିଳି ଗଛ ସେଠି ଅଧିକ ଦେଖାଯାଏ, ତେଣୁ ଶିମୁଳିରୁ ଆସିଛି ଶିମିଳି ଗଛ, ଶିମିଳି ସିଲ୍କ କଟନ୍ ଟ୍ରି, ସେଥିପାଇଁ ତା ନାଁ ହେଇଛି ଶିମିଳିପାଳ। ୟେସ୍, ତାପରେ ଆମେ ଦେଖିବା ଏଠି କଭର୍ସ ଆନ୍ ଏରିଆ। ତାହେଲେ ଏରିଆ କେତେ କଭର କରିଛି? ଏରିଆ ଆପଣଙ୍କର 845.7 ବର୍ଗ କିଲୋମିଟର ଏରିଆ କଭର କରିଛି। ଆଉ ଆ ଚାରିପଟେ ଆପଣଙ୍କର କେଉଁ କେଉଁ ସବୁ ମାନେ ଟ୍ରିଜ୍ ଦେଖାଯାଏ? ଡେସିଡିୟସ୍ ଟ୍ରି। ଆପଣମାନେ ଜାଣିଛନ୍ତି, ଡେସିଡିୟସ୍ ଟ୍ରି ସେଇମାନଙ୍କୁ କୁହାଯାଏ ଯେଉଁମାନେ ବର୍ଷକୁ ଥରେ ପତ୍ର ଝଡ଼ା ଦେଇଦିଅନ୍ତି। ହଁ, କେବେ ଦିଅନ୍ତି ନା ଆପଣମାନେ ଜାଣିଛନ୍ତି, ଯେତେବେଳେ ଶୀତ ସରିବ, ବସନ୍ତ ଋତୁ ଆସିବ, ସେତେବେଳେ ହିଁ ଆପଣଙ୍କର ୱାଟର ଲେବୁଲ୍ କମିଯାଏ ଆଉ ସେମାନେ ପତ୍ର ଝଡ଼ା ଦେଇଦିଅନ୍ତି। ଓକେ, ଏବଂ ତା ସହିତ ଶାଳ ଗଛ ମଧ୍ୟ ଘେରିକି ରହିଛି।
ଶିମିଳିପାଳ ଯଦି ଆମେ ଦେଖିବା, ଏକାଧାରାରେ ଗୋଟିଏ ଟାଇଗର ରିଜର୍ଭ, ବ୍ୟାଘ୍ର ସଂରକ୍ଷଣ, ହଁ ନା ନାହିଁ? ସେଠି ଆପଣଙ୍କର ରୟାଲ ବେଙ୍ଗଲ ଟାଇଗର ଦେଖିବା ପାଇଁ ମିଳେ। କାହିଁକିନା ଯେତେବେଳେ 1973ରେ ପ୍ରୋଜେକ୍ଟ ଟାଇଗର ହେଲା, ଇନିସିଆଲି ଷ୍ଟେଜରେ ଶିମିଳିପାଳକୁ ମଧ୍ୟ ଆପଣଙ୍କର ଆନାଉନ୍ସ କରାଗଲା ଆଜ କ'ଣ ନା Project Tiger. Wild life sanctuary ଯଦି ଆମେ ଦେଖିବା, 1979ରେ କରାଗଲା ଏବଂ ବାୟୋସ୍ଫିୟର ରିଜର୍ଭ 1994ରେ କରାଗଲା, ହଁ ନା ନାହିଁ? ଯେଉଁଟାକି ୟୁନେସ୍କୋ ଅଣ୍ଡରରେ ମଧ୍ୟ ସାମିଲ ମଧ୍ୟ କରାଗଲା ଏବଂ ସିଏ ମଧ୍ୟ ତାକୁ 1980ରେ ନ୍ୟାସନାଲ୍ ପାର୍କ ବଦଳି ମଧ୍ୟ ଘୋଷଣା କରାଗଲା। କାହାକୁ? ଶିମିଳିପାଳକୁ। ୟେସ୍। ତାହେଲେ ଆପଣମାନେ ମୋତେ କୁହନ୍ତୁ, କମେଣ୍ଟରେ ଜଣାନ୍ତୁ, କେତେଟି ଆପଣଙ୍କର ନ୍ୟାସନାଲ୍ ପାର୍କ ଅଛି, ସରି, ବାୟୋସ୍ଫିୟର ରିଜର୍ଭ ଅଛି, ଆଉ ଇଣ୍ଡିଆରେ ପ୍ରଥମ ବାୟୋସ୍ଫିୟର ରିଜର୍ଭ ନାଁ କ'ଣ ଏବଂ କେତୋଟି ୟୁନେସ୍କୋ ଦ୍ୱାରା ରେକଗ୍ନାଇଜ୍ ହେଇଛି? ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ ଜଲ୍ଦି ଜଲ୍ଦି। ତ ରୟାଲ ଟାଇଗର ପାଇଁ ଫେମସ୍ ହେଉଛି ଆପଣଙ୍କର ରୟାଲ ବେଙ୍ଗଲ ଟାଇଗର ଦେଖାଯାଏ। The park has mix type of vegetation. ଯଦି ଆମେ ଦେଖିବା, ମିକ୍ସ ଟାଇପ୍ ଅଫ୍ ଭେଜିଟେସନ୍ ଦେଖାଯାଏ। ତ ଯେଉଁ ସେଠି ଅରଣ୍ୟ ଦେଖାଯାଏ ନା, ମିକ୍ସ ଟାଇପ୍ର। ନର୍ଦର୍ନ ଟ୍ରପିକାଲ ସେମି ଫରେଷ୍ଟ କ'ଣ ନା ପ୍ରଥମେ ହେଉଛି northern tropical semi evergreen trees ଦେଖାଯାଏ। ତ ପ୍ରଥମେ ହେଉଛି ଅର୍ଦ୍ଧ ଚିରହରିତ ଜଙ୍ଗଲ ସହିତ northern tropical moist deciduous trees। ବୁଝିପାରିଲ ନା ନାହିଁ? ଯଦି ଆମେ ଦେଖିବା, ସେମି ଏଭରଗ୍ରିନ୍ ଟ୍ରିଜ୍ ବା ଫରେଷ୍ଟ ସହିତ ଆପଣଙ୍କର northern tropical moist deciduous trees ମଧ୍ୟ ଦେଖାଯାଏ। ଆଉ ଆପଣମାନେ ଜାଣିଛନ୍ତି, ଯଦି ମୁଁ ଫରେଷ୍ଟ କଥା କହିବି, ଯେଉଁଠି ଆପଣଙ୍କର 200 ସେଣ୍ଟିମିଟର ରେନଫଲ୍ ହୁଏ, ସିଏ ହେଉଛି ଏଭରଗ୍ରିନ୍ ଫରେଷ୍ଟ, ହଁ ନା ନାହିଁ? ଯେଉଁଠି ଆପଣଙ୍କର 150ରୁ 200 ସେଣ୍ଟିମିଟର ରେନଫଲ୍ ହୁଏ, ସେ ହେଉଛି ସେମି ଏଭରଗ୍ରିନ୍। ଯେଉଁଠି ଆପଣଙ୍କର 100ରୁ 150 ସେଣ୍ଟିମିଟର ରେନଫଲ୍ ହୁଏ, ସେଟା ହେଉଛି tropical moist deciduous। Yes, ଯେଉଁଠି 80ରୁ 120 ସେଣ୍ଟିମିଟର ରେନଫଲ୍ ହୁଏ, ସେଇଟା ହେଇଯିବ ଆପଣଙ୍କର କ'ଣ ନା tropical dry deciduous forest. Okay, savanna, ତା ସହିତ ସେଠି ଆପଣଙ୍କର ବିଭିନ୍ନ ଅର୍ଚିଡ୍ ମାନେ ଫୁଲ ଦେଖାଯାଏ, ତା ସହିତ ବିଭିନ୍ନ ମେଡ଼ିସିନାଲ ପ୍ଲାଣ୍ଟ ମଧ୍ୟ ଦେଖାଯାଏ ଏବଂ ସେଠି ଗ୍ରାସ୍ ଲ୍ୟାଣ୍ଡ ଦେଖାଯାଏ, ଗ୍ରେଜିଂ ଗ୍ରାଉଣ୍ଡ ମଧ୍ୟ ଦେଖାଯାଏ, ଯେଉଁଟାକି ଆପଣଙ୍କର କ'ଣ କାହାକୁ ନା ଯେଉଁ ପଶୁମାନେ ସେଠି କ'ଣ କରନ୍ତି ଇଜିଲି, ସେଠି ହରିଣ ହେଇଗଲା, ସେଠି ଆରାମସେ ରହିପାରିବେ। It is a valuable source for many medicinal and aromatic plant. ତ ଯଦି ଆମେ ଦେଖିବା, ଆରୋମେଟିକ୍ ହେଉଛି ସୁଗନ୍ଧମୟ, ଯେଉଁଠି ଆପଣଙ୍କର ଅତର ତିଆରି ହୁଏ ଏବଂ ତା ସହିତ ବହୁତ ଔଷଧୀୟ ବୃକ୍ଷ ମଧ୍ୟ ଦେଖାଯାଏ। ଓକେ, 12ଟି UNESCO, very good. Important fauna ଯଦି ଆମେ ଦେଖିବା, କ'ଣ କ'ଣ ଦେଖାଯାଏ ଆମର ଆନିମଲ? ଟାଇଗର ହେଇଗଲା, ଏସିଆନ୍ ଏଲିଫ୍ୟାଣ୍ଟ ହେଇଗଲା, ଗୌର ହେଇଗଲା, ଗୌର ଯେଉଁଟାକି ଇଣ୍ଡିଆନ୍ ବିସନ୍ ଗୟଳ, ଫୋର୍ ହର୍ନ ଏଣ୍ଟିଲୋପ୍, ଚାରୋଟି ଶିଙ୍ଗ ବିଶିଷ୍ଟ ଆପଣଙ୍କର ଆଣ୍ଟିଲୋପ୍, ମାନେ ସିଏ ଆପଣଙ୍କର ଡିଅର ଫ୍ୟାମିଲି ବିଲଙ୍ଗ କରୁଛି। ତା ସହିତ ଡିଅର ହେଇଗଲା, ଲିଓପାର୍ଡ ହେଇଗଲା, ବିୟର ହେଇଗଲା, ସ୍ପଟେଡ୍ ଡିଅର ହେଇଗଲା, ଇଣ୍ଡିଆନ୍ ପାଙ୍ଗୋଲିନ୍ ହେଇଗଲା, ବଜ୍ରକାପ୍ତା, ଚଉସିଙ୍ଗା ହେଇଗଲା, ବାର୍କିଂ ଡିଅର, ଯେଉଁ ଡିଅର ଆପଣଙ୍କର ଭୁକନ୍ତି। ଯଦି ଆମେ ଦେଖିବା, ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା। ଯଦି ଆମେ ଦେଖିବା, ଇଏ ତ ଆପଣଙ୍କର କ'ଣ, ଇଏ ହେଉଛି ଆପଣଙ୍କର ହାଏନା ହେଇଗଲା, ଇଏ ହେଉଛି ବିସନ ହେଇଗଲା, ବିସନ, ତାପରେ ୱାଇଲ୍ଡ ବୋର୍ ହେଇଗଲା ଇଏ, ତାପରେ ଆପଣଙ୍କର ସ୍ପଟେଡ୍ ଡିଅର ଏଠି ଆପଣଙ୍କର, ତାପରେ ସମ୍ଭର ଡିଅର, ଇଏ ହେଉଛି ଆପଣଙ୍କର ସମ୍ଭର ଡିଅର, ତାପରେ ଆମର ପର୍କୁପାଇନ୍ ଯଦି ଆମେ ଦେଖିବା, ଇଏ ହେଉଛି ଝିଙ୍କ, ଓକେ, ଝିଙ୍କ। ଆମେ ପଢ଼ିବା। The park also has Joranda waterfall. ମୁଁ କହିଛି ଜୋରନ୍ଦା, ଯାହାର ଉଚ୍ଚତା ହେଉଛି 150 ମିଟର, ମୁଁ ପଢ଼େଇଛି ଆପଣମାନଙ୍କୁ ରିଭର ସିଷ୍ଟମରେ। ତା ସହିତ ଇଣ୍ଡିଆର ସବୁଠାରୁ ସେକେଣ୍ଡ ଟଲେଷ୍ଟ ବା ହାଇଏଷ୍ଟ ୱାଟରଫଲ୍ ବରେହି ପାଣି ଆପଣଙ୍କର ଦେଖାଯାଏ, ବରେହି ପାଣି। ଓକେ, ଆଉ ତା ଏଇ ଯେଉଁ ୱାଇଲ୍ଡ ଆପଣଙ୍କର ନ୍ୟାସନାଲ୍ ପାର୍କ ଅଛି ନା, ସେଇ ନ୍ୟାସନାଲ୍ ପାର୍କ ମଝିରେ 12ଟି ଛୋଟ ମୋଟ ଟ୍ରିବ୍ୟୁଟାରୀ ମେନ୍ ରିଭର ଯାଇଛି ଆପଣଙ୍କର, 12ଟି ନଦୀ ଫ୍ଲୋ ହେଇଛି। ଯେମିତିକି ଆପଣଙ୍କର ସିଗ୍ନିଫିକାଣ୍ଟ ମୁଖ୍ୟ ନଦୀ ହେଇଗଲା ବୁଢ଼ା ବଳଙ୍ଗ, ଆଉ ସେ ବୁଢ଼ା ବଳଙ୍ଗ ନଦୀରୁ ହିଁ ତିଆରି ହେଇଛି ଆପଣଙ୍କର ବରେହି ପାଣି ୱାଟରଫଲ୍ସ। ଏଇଟା ଆପଣମାନେ ମନେ ରଖନ୍ତୁ, ବରେହି ପାଣି ୱାଟରଫଲ୍ସ।
ତାପରେ ଆମେ ଦେଖିବା wild life sanctuary. Wild life sanctuary ଯେଉଁଟାକୁ ଆମେ କହୁଛେ ଅଭୟାରଣ୍ୟ। ଅଭୟାରଣ୍ୟ ଯଦି ଆମେ ଦେଖିବା ତ ଇଏ ମଧ୍ୟ ଗୋଟିଏ ପ୍ରୋଟେକ୍ଟେଡ୍ ଏରିଆ, ସୁରକ୍ଷିତ area, but allow little human activities. ତେଣୁ ସେଇ ଆଞ୍ଚଳିକ ଲୋକମାନେ, ଆଦିବାସୀ ଲୋକମାନେ ଜଙ୍ଗଲକୁ ଯିବେ, ଜଙ୍ଗଲଜାତ ଦ୍ରବ୍ୟକୁ ଆଣିକି ସେମାନଙ୍କର ନିତ୍ୟ ଆବଶ୍ୟକ ଜିନିଷ, ମାନେ ନିତ୍ୟ ଆବଶ୍ୟକ ଜିନିଷକୁ ଫୁଲଫିଲ୍ କରିବେ। ଯେମିତି ଆପଣଙ୍କର ଶାଳ ପତ୍ର ଆଣିକି ବିକ୍ରି କରିବେ, ମହୁ, ଲାଖ, ଝୁଣା, ଜାଳେଣୀ କାଠ, ଏସବୁ ଜିନିଷ। ଓଡ଼ିଶାରେ ଆପଣଙ୍କର 19ଟି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି। ଆଉ କେଉଁ ରିପୋର୍ଟ ଅନୁସାରେ ନା ENVIS, Environmental Information System Centre on Wildlife and Protected Area। ଇଏ ଗୋଟେ ଅର୍ଗାନାଇଜେସନ୍ ଯିଏକି ସିଏ ଡିସାଇଡ୍ କରିଛି, ସିଏ ଆପଣଙ୍କର ନୋଟିଫାଇଡ୍ କରିଛି ଓଡ଼ିଶାରେ 19ଟି କ'ଣ ରହିବେ, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିବେ, Government of India. Okay, the largest wildlife sanctuary ଯଦି ଆମେ ଦେଖିବା ଓଡ଼ିଶାର, ସେ ହେଉଛି ଶିମିଳିପାଳ National Park, Similipal Wildlife Sanctuary, ଯାର ଏରିଆ ହେଉଛି 2750 ବର୍ଗ କିଲୋମିଟର। ଆଉ ସ୍ମଲେଷ୍ଟ ସାଙ୍ଚୁଆରୀ ଯଦି ଆମେ ଦେଖିବା, ସାଙ୍ଚୁଆରୀ ଆସିଯିବ କିଏ ନା wild life sanctuary Nandankanan wild life sanctuary, ଯାହାକୁ ଆମେ କହୁଛେ କ'ଣ, ଯାହାର ଏରିଆ ହେଉଛି ମାତ୍ର 4.37 37। କ'ଣ 13 ନମ୍ବର ହେଇଯାଇଛି। 13ଟି ୟୁନେସ୍କୋ ରେକଗ୍ନାଇଜ୍ ବାୟୋସ୍ଫିୟର ରିଜର୍ଭ ଅଛି, ଯେଉଁଟାକି ଚନ୍ଦ୍ରତାଲ। ଚନ୍ଦ୍ରତାଲ, ଓକେ, ଠିକ୍ ଅଛି, ଭେରି ଗୁଡ୍। ଚନ୍ଦ୍ରତାଲ ଏଇଟା ରିସେଣ୍ଟଲି ଆଡ଼୍ ହେଇଛି। ତାହେଲେ ସ୍ମଲେଷ୍ଟ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଏବଂ ଲାର୍ଜେଷ୍ଟ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆପଣମାନେ ଦେଖିଲେ। ତାପରେ ଆମେ ଦେଖିବା ବଦରମା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ବଦରମା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀକୁ ଆମେ ଉଷାକୋଟି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ବୋଲି ମଧ୍ୟ କହିଥାଉ। ଇଏ ଆପଣଙ୍କର କେଉଁଠି ଅଛି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ଆଉ ଆର ପ୍ରତିଷ୍ଠା, ଆର ଏକ୍ଜିଷ୍ଟାନ୍ସ 1962ରେ ହେଇଥିଲା ଏବଂ ଏରିଆ ଯଦି ଆମେ ଦେଖିବା, କ୍ଷେତ୍ରଫଳ କଭର କରିଛି 340.03 ବର୍ଗ କିଲୋମିଟର। ଓକେ, ତେଣୁ ଇଏ କାହାର ପାର୍ଟ ନା ବଦରମା ରିଜର୍ଭ ଫରେଷ୍ଟ ଯେଉଁ ଅଛି ତାର ପାର୍ଟ ହେଉଛି ଆପଣଙ୍କର ଉଷାକୋଟି ସାଙ୍ଚୁଆରୀ। ତେଣୁ ରିଜର୍ଭ ଫରେଷ୍ଟଟା ସବୁ ବଡ଼ ଏରିଆ, ତାର ଗୋଟିଏ ପାର୍ଟ ହେଉଛି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯାହାକୁ ଆମେ ଉଷାକୋଟି କୁହାଯାଏ। ଉଷାକୋଟି ରିଜର୍ଭ ଫରେଷ୍ଟ, ବିଞ୍ଝିପାଲ ରିଜର୍ଭ ଫରେଷ୍ଟ ଏବଂ କନସା ରିଜର୍ଭ, ବହୁତ ସାରା ସେଠି କ'ଣ ଅଛି ନା ରିଜର୍ଭ ଫରେଷ୍ଟ ଅଛି। ଆଉ ସେ ରିଜର୍ଭ ଫରେଷ୍ଟ ଭିତରେ ହିଁ ଅଛି ଉଷାକୋଟି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଇଏ ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି ଉଷାକୋଟି wild life sanctuary. Okay, clear. Important flora ଆଉ ଯଦି ଆମେ ଦେଖିବା ଫ୍ଲାୱାର ଅଫ୍ the ସାଙ୍ଚୁଆରୀ ଆର୍, ମାନେ ଫ୍ଲାୱାର ମାନେ ଫ୍ଲୋରା ମାନେ ଯଦି ଆମେ ଦେଖିବା ପ୍ଲାଣ୍ଟ, ମଏଷ୍ଟ ଶାଲ ଫରେଷ୍ଟ ଦେଖିବା ପାଇଁ ମିଳେ, ଶାଳ ଗଛ, ଶାଲ ଡୋମିନେଟେଡ୍ ମ୍ୟାକ୍ସିମମ୍ ହେଉଛି ସେଠି ଗଛ ଯେଉଁ ଦେଖାଯାଏ ଶାଳ ଗଛ ଦେଖାଯାଏ। Dominate mix deciduous forest. Deciduous forest ମାନେ ଆପଣମାନେ ଜାଣିଛନ୍ତି ଯେଉଁ ଅରଣ୍ୟ ପତ୍ର ଝଡ଼ା ଦିଏ। ତା ସହିତ ବାମ୍ବୋ ଫରେଷ୍ଟ, ବାଉଁଶର ଜଙ୍ଗଲ ମଧ୍ୟ ଦେଖାଯାଏ, ଦେଖିବା ପାଇଁ ମିଳେ। ଇମ୍ପୋର୍ଟାଣ୍ଟ ଫୌନା ଯଦି ଆମେ ଦେଖିବା, ଫୌନାରେ କିଏ ଆସିବ? ଆନିମଲରେ ଟାଇଗର ଆସିଯିବ, ଏଲିଫ୍ୟାଣ୍ଟ ଆସିଯିବ, ଲିଓପାର୍ଡ ଆସିଯିବ, ହଁ ନା ନାହିଁ? ତାପରେ ଆପଣଙ୍କର ହାଏନା ଆସିଯିବ। ହାଏନା, ଇଏ ହେଉଛି ହାଏନା, ମୁଁ ଏଠି ଲେଖିଦେଉଛି ହାଏନା। ଇଏ ଆସିଯିବ କ'ଣ ଆପଣଙ୍କର ହାଏନା ଆସିଯିବ। ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ତାପରେ ଇଏ ହେଉଛି ବିସନ, ଇଏ ହେଉଛି ଆପଣଙ୍କର ବିସନ, ହଁ ନା ନାହିଁ? ଷଣ୍ଢର ବଡ଼ ଭାଇ ଭଳିଆ ମୋତେ ଦେଖାଯାଉଛି। ତାପରେ ଆପଣଙ୍କର ଇଏ ହେଉଛି ୱାଇଲ୍ଡ ବୋର୍, ୱାଇଲ୍ଡ ବୋର୍। ତାପରେ ଇଏ ହେଉଛି ସ୍ପଟେଡ୍ ଡିଅର, ସ୍ପଟେଡ୍ ଡିଅର। ତାପରେ ଇଏ ହେଉଛି ସମ୍ଭର ଡିଅର, ଇଏ ହେଉଛି ସମ୍ଭର ଡିଅର, ସମ୍ଭର ଡିଅର, ଇଏ ହେଉଛି ସମ୍ଭର ଡିଅର, ଓକେ। ତାପରେ ଆପଣଙ୍କର ଇଏ ହେଉଛି ଖାଲି ବିୟର, ଭାଲୁ। ପର୍କୁପାଇନ୍ ହେଉଛି ଝିଙ୍କ, ହଁ ନା ନାହିଁ? ଏଟା ଓଡ଼ିଆରେ ପର୍କୁପାଇନ୍ କ'ଣ? ହେଟା ବାଘ। ଓକେ, ବିସ୍ ହାଏନା ହେଉଛି ହେଟା ବାଘ, ଭେରି ଗୁଡ୍। ଓକେ, ତାହେଲେ ପର୍କୁପାଇନ୍ ହେଉଛି ଆପଣଙ୍କର ଝିଙ୍କ ନା ଝିଙ୍କ। And many variety of bird and reptiles ମଧ୍ୟ ଦେଖାଯାଏ। କ୍ଲିଅର? ତେଣୁ ଇଏ କ'ଣ କରିବ? ଇଏ ଏମିତି ପ୍ରୋଟେକ୍ସନ୍ କରିବ, ତାକୁ ଯଦି ବାଘ ଯିବ, ବାଘ ଆକୁ ପାରିବନି, କାହିଁକିନା ସିଏ ଯେଉଁ ଝିଙ୍କ ଭଳିଆ ତାଙ୍କ ପିଞ୍ଛ ବାହାରିନି, ସିଏ ଯେତେବେଳେ ମୁହଁରେ ଫୁଟିଯିବ, ସିଏ ଆଉ ତାର ଏମିତି ଯେତେବେଳେ ଜାକି ହେଇଯିବ ନା, ନିଜକୁ ଜାକିଦେବ, ସେ ଜାଣିପାରିବନି ଯେ କି ଇଏ କ'ଣ, ଓକେ, ଏଟା କେଉଁ ଆନିମଲ୍ ବୋଲିକି।
ତେଣୁ ତାକୁ କେହି ଆକ୍ରମଣ କରିପାରିବେନି। ତାପରେ ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଇଏ ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି, ମୁଁ ଆପଣଙ୍କୁ କହିଦେଇଛି। ଯାହାର ପାର୍ଟ ଥିଲା ଆପଣଙ୍କର କିଏ ନା ନ୍ୟାସନାଲ୍ ପାର୍କ ଗୋଟେ। Estuarine region of Brahmani Baitarani river. ଯଦି ଆମେ ଦେଖିବା ଇଷ୍ଟୋରାଇନ୍ ରିଜର୍ଭ ଇଷ୍ଟୁଆରୀ, ଏଇ ଯେଉଁ ପାର୍ଟଟା ହେଉଛି ଆପଣଙ୍କର କ'ଣ, ଏଇ ଯେଉଁ ବ୍ରାହ୍ମଣୀ, ଇଏ ହେଇଗଲା ଆପଣଙ୍କର କ'ଣ ବ୍ରାହ୍ମଣୀ ରିଭର, ଇଏ ଆସିଗଲା ବୈତରଣୀ ରିଭର। ଏଇଟା ହେଉଛି ଆପଣଙ୍କର କ'ଣ, ଏଇ ପାର୍ଟଟା ହେଉଛି ଆପଣଙ୍କର, ଏଇଟା ହେଉଛି କ'ଣ ଭିତରକନିକା National Park, sorry, Wild Life Sanctuary Bhitarkanika. ତ 1975ରେ ଇଏ ଏକ୍ଜିଷ୍ଟାନ୍ସକୁ ଆସିଲା, ହଁ ନା ନାହିଁ? ପ୍ରତିଷ୍ଠା ହେଲା। ଆଣ୍ଡ କଭର ଏରିଆ ଯଦି ଆମେ ଦେଖିବା 525 ବର୍ଗ କିଲୋମିଟର, 525 ବର୍ଗ କିଲୋମିଟର। The sanctuary has mangrove forest, ହଁ ନା ନାହିଁ? ଆପଣଙ୍କର ସେଠି ଜୁଆରିଆ ଅରଣ୍ୟ ଦେଖାଯାଏ। କେଉଁଠି? ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀରେ। And criss cross by tidal inundated creeks, ବୁଝିପାରିଲ ନା ନାହିଁ? ତା ସହିତ ଯେଉଁ ସେଠି ବହୁତ ବାଲି ସବୁ ଦେଖାଯାଏ, ହେଲା। ଇନୁଣ୍ଡେଟେଡ୍ ମାନେ ବାଲି ସବୁ ଗଦା କରିଦେଉ, ଯେଉଁ ଟାଇଡାଲ ଆପଣଙ୍କର ଜୁଆର ଆସିବ ନା, ଦେଖିବ ନା ସେଠି ସବୁ ବାଲିର ଛୋଟ ଛୋଟ ପାହାଡ଼, ପାହାଡ଼ ତ ଆମେ କହିପାରିବାନି, ହୁଡ଼ା ଭଳିଆ ଥିବ ଆଉ। Okay, the sanctuary is border by beach, ହଁ ନା ନାହିଁ? ତେଣୁ ସେ ସାଙ୍ଚୁଆରୀ ଚାରିପଟେ କ'ଣ, ଗୋଟେ ସାଇଡ଼୍ରେ ଆପଣଙ୍କର କ'ଣ ଅଛି? ବିଚ୍ ଅଛି, which attract thousand of olive ridley sea turtle during the January to April. ମୁଁ ଅଲରେଡ଼ି କହିଦେଇଛି, ହଁ ନା ନାହିଁ? ତେଣୁ ତା ପାଖକୁ ଲାଗିଛି ଗହିରମଥା ନ୍ୟାସନାଲ୍ ପାର୍କ ମଧ୍ୟ ଲାଗିଛି। ଗହିରମଥା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯଦି ଆମେ ଦେଖିବା ଗହିରମଥା ନ୍ୟାସନାଲ୍ ପାର୍କ, ଇଏ ହେଉଛି ଆପଣଙ୍କର ଗହିରମଥା ନ୍ୟାସନାଲ୍ ପାର୍କ। ଏଇଠି ଅଛି ଆପଣଙ୍କର କ'ଣ, ଏଇଠି ଆପଣଙ୍କର ଅଛି କ'ଣ ନା ଏଇଟା ହେଉଛି ଭିତରକନିକା। ଏ ପୁରା ଏରିଆ ହେଉଛି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଯଦି ଆମେ ଦେଖିବା important fauna of this sanctuary କ'ଣ? ସଲ୍ଟ ୱାଟର କ୍ରୋକୋଡାଇଲ୍। ଇଏ ହେଉଛି ସଲ୍ଟ ୱାଟର କ୍ରୋକୋଡାଇଲ୍, ହଁ ନା ନାହିଁ? ଯିଏକି ଆପଣଙ୍କର ବିଲୁପ୍ତ ଅବସ୍ଥାରେ ଅଛି। ହାଇନା ଆପଣଙ୍କୁ କହିଛି, ଯିଏକି ହେଟା ବାଘ। ଫିସିଂ କ୍ୟାଟ୍, ତେଣୁ ଇଏ ହେଉଛି କ୍ୟାଟ୍। ଫିସିଂ କ୍ୟାଟ୍ ମାନେ ଡାଇରେକ୍ଟ ମାଛ ଖାଇବ, ପାଣିରୁ ମାଛ ଖାଇବ। ତାପରେ ଇଏ ହେଉଛି ଆପଣଙ୍କର ଜଙ୍ଗଲ କ୍ୟାଟ୍, ଇଏ ହେଉଛି ଜଙ୍ଗଲ କ୍ୟାଟ୍। ଓକେ, ତାପରେ ଇଏ ହେଉଛି ଆପଣଙ୍କର କ'ଣ ନା ଇଏ ହେଉଛି ବଗ। ସିଭେଟ୍ ହେଉଛି ଏଇଭଳିଆ ସିଭେଟ୍, ଇଏ ହେଉଛି ସିଭେଟ୍, ହେଲା। ସିଭେଟ୍କୁ ଓଡ଼ିଆରେ କ'ଣ କୁହନ୍ତି ପିଲାମାନେ? ତାପରେ ଇଏ ଯେଉଁ ବଗ, ବଗର ଆଉ ଗୋଟିଏ ହେଉଛି କ'ଣ? ଏସିଆନ୍ ଓପନ୍ ବିଲ୍, ଜଙ୍ଗଲ କ୍ୟାଟ୍, ତାପରେ ଇଣ୍ଡିଆନ୍ ପର୍କୁପାଇନ୍, ୱାଇଲ୍ଡ ବୋର୍, ହଁ ନା ନାହିଁ? Spotted deer, sambar, stork, Asian open bill, ଇଏ ସବୁ ଆପଣଙ୍କର ଦେଖାଯାଏ କେଉଁଠି ନା ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀରେ। ନେକ୍ସଟ ଆମେ ଦେଖିବା ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଯଦି ଆମେ ଦେଖିବା, it is located in Angul district, ହଁ ନା ନାହିଁ? ପ୍ରଥମେ ଆମେ ଦେଖିବା କେଉଁଠି ଅଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି, କିନ୍ତୁ ତାର ଚାରିପଟେ ଛୋଟିଆ ଏରିଆ ନୁହଁ, ବହୁତ ବିରାଟ କାୟ ଏରିଆ ହେଲା, ମହାନଦୀ କୂଳେ କୂଳେ ହିଁ ହେଇଛି। ତାକୁ କେଉଁ କେଉଁ ଜିଲ୍ଲା ଲାଗିଛି? ବୌଦ୍ଧ ଲାଗିଛି, ନୟାଗଡ଼ ଲାଗିଛି ଏବଂ କଟକ ଡିଷ୍ଟ୍ରିକ୍ଟ ମଧ୍ୟ ଲାଗିଛି, ଆଠଗଡ଼ ଫାଟଗଡ଼ ମଧ୍ୟ ଲାଗିଛି, ହଁ ନା ନାହିଁ? ଇଏ 1976ରେ ଏକ୍ଜିଷ୍ଟ ହେଇଥିଲା ବା ଏକ୍ଜିଷ୍ଟାନ୍ସକୁ ଆସିଥିଲା, ପ୍ରତିଷ୍ଠା ହେଇଥିଲା। ଆଉ ଯାହାର ଏରିଆ ହେଉଛି 745.52 ବର୍ଗ kilometre. Satkosia Gorge is a part of an extension of Mahanadi river, ବୁଝିପାରିଲ ନା ନାହିଁ? ତେଣୁ ଯେତେବେଳେ ମହାନଦୀ ଯାଇଛି, ସାତକୋଶିଆ ଏଇ ଇଏ ଭଳିଆ କ'ଣ ପାହାଡ଼କୁ କାଟିକି ଗଣ୍ଡ ତିଆରି କରିଛି। ସେଠି ଆପଣଙ୍କର you shape valley କରିଛି, you shape valley, ବୁଝିପାରିଲ ନା ନାହିଁ? ତେଣୁ ଭି ସେପ୍ ଆପଣଙ୍କର ଅପର ଏରିଆରେ, କିନ୍ତୁ ଯେତେବେଳେ ଆପଣଙ୍କର ପାହାଡ଼ିଆ ହେଇଯିବ ସେଠି you shape valley କରିବ। ଆଉ ଯେଉଁଠି ଆପଣଙ୍କର ଗର୍ଜ ହେଇଛି, ଗଣ୍ଡ ହେଇଛି, ହଁ ନା ନାହିଁ? ତ ପୁରା ସମୁଦ୍ର, ପୁରା ଆପଣଙ୍କର କ'ଣ ନଦୀ ଅଛି। ଦେଖ, ଇଏ ଯେମିତି ଗଣ୍ଡଟା, ତ ଏଠି ଦେଖ ଏପଟେ ପାହାଡ଼, ଆର ଅପୋଜିଟ୍ରେ ପାହାଡ଼, ବୁଝିପାରିଲ ନା ନାହିଁ? ତେଣୁ ଏଇଠି ମୁଁ ଯାଇଥିଲି, ମୁଁ ମଧ୍ୟ ଯାଇଥିଲି ବୁଲିବା ପାଇଁ। ତ ସେଠି ଟିକେ ସନସେଟ୍ଟା ବହୁତ କ'ଣ ମାନେ ଭଲ ଦୃଶ୍ୟଟା, ଯେଉଁଟାକି ସବୁଠାରୁ ସେନିକ୍ ଯଦି ଆମେ ଦେଖିବା ବିୟୁଟି ହେଉଛି ସନସେଟ୍ଟା। ଆଉ ମର୍ଣ୍ଣିଂରେ ଯିବ, ନହେଲେ ଆପଣଙ୍କର ସୂର୍ଯ୍ୟ ଅସ୍ତ ବେଳକୁ ଯିବ, ତ ସେଇଠି ଆପଣମାନେ ଦେଖିବ, ହେଲା। ତ ସେଇଠି କୁମ୍ଭୀରମାନେ ପହଁରୁଥିବେ। ଟିକରପଡ଼ା ଏରିଆକୁ ଯଦି ଆମେ ଯିବା, ଟିକରପଡ଼ା ଏରିଆ, ସେଠି କୁମ୍ଭୀର ସେଠି ପହଁରୁଥିବେ। ସେ ଏରିଆରେ ତ ଆପଣଙ୍କୁ ପୁରା ପ୍ରୋହିବିଟେଡ଼, ଆପଣଙ୍କୁ କେବେ ବି ଛାଡ଼ିବେନି ସେ ଯେଉଁ। କିନ୍ତୁ ଏଇ ଯେଉଁ ଏରିଆ ଆଠମଲ୍ଲିକ ସାଇଡ଼୍ରେ ଯେଉଁ ଏରିଆଟା ଅଛି, ଏଠି ଗାଧା ଗାଧି ପାଇଁ ଛାଡ଼ନ୍ତି। ଓକେ, ଇମ୍ପୋର୍ଟାଣ୍ଟ। ଆଉ ତା ଦେହରେ ସାତକୋଶିଆ ଗର୍ଜ, ଆଉ ଏଇ ସାତକୋଶିଆ ଗର୍ଜ ଗୋଟିଏ କ'ଣ ରାମସାର ସାଇଟ୍ ଆପଣମାନେ ଜାଣିଛନ୍ତି। ଓଡ଼ିଶାର କେତୋଟି ରାମସାର ସାଇଟ୍ ଅଛି, କମେଣ୍ଟରେ ଜଣାନ୍ତୁ। ଓଡ଼ିଶାର କେତୋଟି ରାମସାର ସାଇଟ୍ ଅଛି? ଏକ୍ସଟେନସନ୍ ଅଫ୍ ମହାନଦୀ ରିଭର, ଯେଉଁଟାକି ଆପଣଙ୍କର ମହାନଦୀ ରିଭରରେ ଦେଖାଯାଏ। ଇମ୍ପୋର୍ଟାଣ୍ଟ ଫ୍ଲୋରା ଯଦି ଆମେ ଦେଖିବା, ମିକ୍ସ ଡେସିଡିୟସ୍ ଫରେଷ୍ଟ, ସେଠି ଆପଣଙ୍କର ପର୍ଣ୍ଣମୋଚୀ ଜଙ୍ଗଲ ଦେଖାଯାଏ, ତା ସହିତ ସାଲ ଫରେଷ୍ଟ ଦେଖାଯାଏ ଏବଂ ସେଠି ରିଭରାଇନ୍ ଫରେଷ୍ଟ ମଧ୍ୟ ଦେଖାଯାଏ। ହଁ ନା? ନଦୀ କୂଳିଆ ଅଞ୍ଚଳର ଯେଉଁ ଆପଣଙ୍କର ଜଙ୍ଗଲ ସେଠି ମଧ୍ୟ ଦେଖାଯାଏ। ନେକ୍ସଟ ଆମେ ଯିବା। ତାପରେ ନେକ୍ସଟ ହେଉଛି ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଏଟା ଆମେ କ'ଣ ସାତକୋଶିଆ ଦେଖୁଥିଲେ ନା? ଓକେ, ଆଉ ଥରେ ହେଇଯାଇଛି, ଠିକ୍ ଅଛି। କ'ଣ କ'ଣ ସେଠି ଆପଣଙ୍କର ଦେଖାଯାଏ? ଇମ୍ପୋର୍ଟାଣ୍ଟ ଫୌନା। ଫୌନା ହେଉଛି ଘଡ଼ିଆଲ କୁମ୍ଭୀର, ଘଡ଼ିଆଲ କୁମ୍ଭୀର, ହଁ ନା ନାଇଁ? ଓକେ। ତାପରେ ଏଲିଫ୍ୟାଣ୍ଟ ଦେଖିବା ପାଇଁ ମିଳେ। ଏଠି ଏରିଆ ତ ପ୍ରାୟ ଏଲିଫ୍ୟାଣ୍ଟ, ସବୁଆଡ଼େ ବୋର୍ଡ଼ ମରା ହେଇଛି। ଆମ ରେଲୱେରେ ବି ମରା ହେଇଛି ଯେ କି କ'ଣ ଟ୍ରାକ୍ରେ ଯେଉଁଠି ଜଙ୍ଗଲ ଅଛି। ଛଅଟା ରାମସାର, ଠିକ୍ ଅଛି। ଲିଓପାର୍ଡ ଦେଖିବା ପାଇଁ ମିଳେ, ଚିତାବାଘ। ଗୌର ମୁଁ ଆପଣଙ୍କୁ କହିଛି, ଇଏ ହେଉଛି ଗୌର, ଗୟଳ। ଗୟଳ ଇଏ ହେଉଛି, ଇଏ ବି ଆପଣଙ୍କର ଟିକେ ଷଣ୍ଢର ବଡ଼ ଭାଇ ଭଳିଆ ଦେଖାଯାଉଛି। ଆଉ ସ୍ଲୋ ଲରିସ୍, ଇଏ ହେଉଛି ସ୍ଲୋ ଲରିସ୍, ହେଲା, ମାଙ୍କଡ଼ ପ୍ରଜାତିର। ତାପରେ ମସ୍କ ଡିଅର। ମସ୍କ ଡିଅର ଯଦି ଆମେ ଦେଖିବା, ଏଠି କ'ଣ ବାହାରିଥିବ? ସିଂହ ବାହାରିଥିବ। ଏଠି ଆପଣଙ୍କର ସିଂହ ଦାନ୍ତ ବାହାରି, ସିଂହ ତ ନୁହଁ, ସରି, ଏଟା ଦାନ୍ତ, ଏଟା ଆପଣଙ୍କର ଦାନ୍ତ ବାହାରିଛି। ମସ୍କ ଡିଅର ଏଟା ହେଉଛି ଆପଣଙ୍କର ଦି ସାଇଡ଼ରେ ଦାନ୍ତ ବାହାରିଛି, ହଁ ନା ନାହିଁ? ତାପରେ ୱାଇଲ୍ଡ ଗୋଟ୍ ଦେଖ, ଇଏ ହେଉଛି ୱାଇଲ୍ଡ ଗୋଟ୍, ହଁ ନା ନାହିଁ? Wild goat, pig tailed macaque, ଇଏ ହେଉଛି ପିଗ୍ ଟେଲ୍ଡ ମକାଉ। ତା ସହିତ ଆପଣଙ୍କର ଦେଖିବା ପାଇଁ ମିଳିବ କ'ଣ? ଆସାମିଜ ମକାଉ। ଆସାମିଜ ମକାଉ ମଧ୍ୟ ଏଠି ଦେଖିବା ପାଇଁ ମିଳିବ। ଇଏ ହେଉଛି ଆସାମିଜ ମକାଉ। ଓକେ। ତ some major attraction of this sanctuary are Satkosia Gorge, the Gharial Research and Conservation Unit at Tikarpada. ତ ଟିକରପଡ଼ା ସାଇଡ଼୍ରେ ଆପଣଙ୍କର କ'ଣ ସେଠି କନଜର୍ଭ କରାଯାଏ କ'ଣ ନା ସେଠି କେମିତି ତାଙ୍କର ବ୍ରିଡ଼ିଂ ସେଣ୍ଟର ବି ଅଛି, କେମିତି କୁମ୍ଭୀର ମାନେ ଘଡ଼ିଆଲ କୁମ୍ଭୀରମାନଙ୍କର ବଂଶ ବିସ୍ତାର କରାଯିବ, ଅଣ୍ଡାକୁ ଆଣିକି କେମିତି ଛୁଆ କରାଯିବ, ସେଥିରେ ମଧ୍ୟ ରିସର୍ଚ୍ଚ ସେଣ୍ଟର ଅଛି। Hill slope, various trekking route and boating ମଧ୍ୟ ଅଛି। ହିଲ୍ ସ୍ଲୋପ୍ ଅଛି, ତ ସେଠି ନାଇଟ୍ କ୍ୟାମ୍ପ ମଧ୍ୟ ଅଛି, ସେଠି ରହିପାରିବ। ଓକେ। ଆଉ କେଉଁଠି ଆମ ଓଡ଼ିଶାରେ କ୍ରୋକୋଡାଇଲ୍ ବ୍ରିଡ଼ିଂ କରାଯାଏ, ମୋତେ କମେଣ୍ଟ ବକ୍ସରେ ଜଣାଅ। ଓଡ଼ିଶାରେ ଆଉ କେଉଁଠି ଆପଣଙ୍କର କ୍ରୋକୋଡାଇଲ୍ ବ୍ରିଡ଼ିଂ କରାଯାଏ? ଇଏ ହେଉଛି ସାତକୋଶିଆ, ହଁ ନା ନାଇଁ? ସାତକୋଶିଆ। ତାପରେ ଶିମିଳିପାଳ Wild Life Sanctuary. I think ଆମେ ପଢ଼ିଲେ ଶିମିଳିପାଳ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ ପଢ଼ିଲେ। ଓକେ, ଠିକ୍ ଅଛି। ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଯଦି ଆମେ ଦେଖିବା, ମୁଁ କହିଛି ଶିମିଳିପାଳ ଏକାଧାରରେ ଗୋଟିଏ national park, wild life sanctuary, tiger reserve, biosphere reserve. Okay. It is located Mayurbhanj district. ଯଦି ଆମେ ଦେଖିବା, ଇଏ କେବେ ଆସିଲା ଏକ୍ଜିଷ୍ଟାନ୍ସକୁ? 1979ରେ। ଆର ଏରିଆ ହେଉଛି 1354 ବର୍ଗ କିଲୋମିଟର, ହଁ ନା ନାହିଁ? ଆକ୍ଚୁଆଲି 1354 ମାନେ 2750 ବର୍ଗ କିଲୋମିଟର। କିନ୍ତୁ ଆଉ କିଛି ଏରିଆ ଏକ୍ସଟେନସନ୍ ହେଇଛି। ଇମ୍ପୋର୍ଟାଣ୍ଟ ଫ୍ଲୋରା ଯଦି ଆମେ ଦେଖିବା, ସାଲ ଫରେଷ୍ଟ ଦେଖାଯାଏ, ସେମି ଏଭରଗ୍ରିନ୍ ଫରେଷ୍ଟ ଦେଖାଯାଏ, ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ ମଧ୍ୟ ଦେଖାଯାଏ, ଯେଉଁଟାକି ମୁଁ ଅଲରେଡ଼ି କହିଥିଲି। ଓକେ। ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଫୌନା ଯଦି ଆମେ ଦେଖିବା, ଫୌନାରେ କ'ଣ ଆସିଯିବ ଆପଣଙ୍କର? ଟାଇଗର ଆସିଯିବ, ଏଲିଫ୍ୟାଣ୍ଟ ଆସିଯିବ, ପାନ୍ଥର ଆସିଯିବ, ଗୱର ଆସିଯିବ, ଗୟଳ। ତାପରେ ପେଙ୍ଗୋଲିନ୍, ଯେଉଁଟାକି ବଜ୍ରକାପ୍ତା କୁହାଯାଏ। ଫୋର୍ ହର୍ନ ଆଣ୍ଟିଲୋପ୍, ଇଏ ହେଉଛି ଚାରିଟା ଶିଙ୍ଘବାଲା ଆଣ୍ଟିଲୋପ୍, ହଁ ନା ନାହିଁ? ରେଡ୍ ଜଙ୍ଗଲ ଫାଉଲ୍, ପୁରା ଗଞ୍ଜା, ଜଙ୍ଗଲୀ ଗଞ୍ଜା ଦେଖାଯାଏ। ତାପରେ କ୍ରେଷ୍ଟେଡ୍ ସର୍ପେଣ୍ଟ ଇଗଲ ଦେଖିଥିବ, ଇଏ ଯେଉଁ ଇଗଲ ଅଛି, ଡାଇରେକ୍ଟ ସାପକୁ ଆକ୍ରମଣ କରିକି ଉଠେଇକି ନେଇଯିବ, ହଁ ନା ନାହିଁ? ତା ସହିତ grey hornbill, peafowl, Indian hill myna, ଏସବୁ ମଧ୍ୟ ଦେଖାଯାଏ କେଉଁଠି ନା ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀରେ। ତାପରେ ଆମେ ଦେଖିବା ନନ୍ଦନକାନନ Zoological Park. It is located in Khordha district. Okay. ତା ପାଖରେ ଯେଉଁଟାକି ଆପଣଙ୍କର ଚନ୍ଦକା ଫରେଷ୍ଟ ପାଖରେ ହିଁ ଅଛି। It came into existence in 1979, ହଁ ନା ନାହିଁ? ଏରିଆ ଯଦି କଭର କରିଛି, 4.16 ବର୍ଗ କିଲୋମିଟର ହେଉଛି area. It is the only conservation breeding center of India pangolin in the world. ହେଲା। ଶିଲାପଟା ରାମତୀର୍ଥ। ରାମତୀର୍ଥ ହେଉଛି ଏକମାତ୍ର, ଯିଏକି ଏକମାତ୍ର ନୁହଁ, ଗୋଟିଏ ସାଇଟ୍ ରାମତୀର୍ଥ, ଯେଉଁଟାକି ଆପଣଙ୍କର ଶିମିଳିପାଳର ଘସିପୁରା ବ୍ଲକରେ ଅଛି, ମୟୂରଭଞ୍ଜର ଘସିପୁରା ବ୍ଲକରେ ଅଛି। ସେଠି ଆପଣଙ୍କର କ'ଣ କରାଯାଏ?
ନା ବ୍ରିଡ଼ିଂ କରାଯାଏ, କ୍ରୋକୋଡାଇଲ୍ ବ୍ରିଡ଼ିଂ କରାଯାଏ, ହଁ ନା ନାହିଁ? ତେଣୁ ନନ୍ଦନକାନନରେ ଏମିତି ଏକ ୱାର୍ଲଡର ଯଦି ଆମେ ଦେଖିବା ବଜ୍ରକାପ୍ତା ବଂଶ ବିସ୍ତାର ବ୍ରିଡ଼ିଂ ସେଣ୍ଟର ଅଛି ଆପଣଙ୍କର ନନ୍ଦନକାନନ Zoological Park. It has been internationally acclaimed for its highest collection of white tiger in the world. Okay. Beside white tiger, ତା ସହିତ କ'ଣ ଦେଖିବା ପାଇଁ? ହ୍ୱାଇଟ୍ ଟାଇଗର, ଧଳା ବାଘ ସହିତ ଘଡ଼ିଆଲ ଦେଖାଯାଏ, ହଁ ନା ନା? ଲିଓପାର୍ଡ ଦେଖାଯାଏ, mouse deer, lion, ratel and vulture ମଧ୍ୟ ଦେଖାଯାଏ। ଭଲଚର, ଶାଗୁଣା, ଇଏ ତ ଆଉ ବିଲୁପ୍ତ ହେଇଗଲାଣି, ଆଉ ନାହିଁ ଅବସ୍ଥା, ଏକ୍ସଟିଙ୍କ୍ଟ ହେଇଗଲାଣି। The fauna of this sanctuary are Asiatic lion. ଯଦି ଆମେ ଦେଖିବା fauna, Asiatic lion, Indian crocodile, lion tail macaque, Nilgiri langur, ମାଙ୍କଡ଼, କଳା ମାଙ୍କଡ଼ ଯେଉଁଟାକି ଅଛି, ଲମ୍ବା ଲାଞ୍ଜ ଥିବ, ଏଠି ମଧ୍ୟ ପ୍ରୋଟେକ୍ଟ କରାଯାଏ। କେଉଁଠି? ନନ୍ଦନକାନନ ଜିଓଲୋଜିକାଲ ପାର୍କରେ। ବାଇଶିପଲ୍ଲୀ ନ୍ୟାସନାଲ ପାର୍କରେ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଯଦି ଆମେ ଦେଖିବା, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। 1981ରେ ଏକ୍ଜିଷ୍ଟାନ୍ସକୁ ଆସିଥିଲା, ଯାହାର ଏରିଆ ହେଉଛି ଆପଣଙ୍କର 168 ବର୍ଗ kilometre, close proximity with the Satkosia Gorge, ହଁ ନା ନାହିଁ? ତ ମୁଁ କହିଥିଲି ସାତକୋଶିଆକୁ କେଉଁ ଡିଷ୍ଟ୍ରିକ୍ଟ ଲାଗିଛି ନା ନୟାଗଡ଼ ମଧ୍ୟ ଲାଗିଛି। ସାତକୋଶିଆ ଯେଉଁଠି ଏଣ୍ଡ ହେଉଛି ମହାନଦୀର କୂଳେ, ସେଠି ଆପଣଙ୍କର ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି। The eastern highland moist deciduous forest eco ରିଜିୟନରେ ଅଛି। ତ ସେ ଇଷ୍ଟର୍ନ ଘାଟର ଯେଉଁଟାକି ଅଛି ଇଷ୍ଟର୍ନ ହାଇଲ୍ୟାଣ୍ଡ, ସେଇଠି ହିଁ ଆପଣଙ୍କର ଅଛି କେଉଁଟା? ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଫ୍ଲୋରା ଯଦି ଆମେ ଦେଖିବା, mix deciduous forest, dry deciduous forest and moist peninsular sal forest ଦେଖାଯାଏ। ଏଠି ଯେଉଁ ଫରେଷ୍ଟ ଦେଖାଯାଏ କ'ଣ କ'ଣ ନା ମିକ୍ସ ଫରେଷ୍ଟ ଦେଖାଯାଏ। କ'ଣ କ'ଣ? ଡ୍ରାଏ ଡେସିଡିୟସ୍ ଏବଂ ମଏଷ୍ଟ ଡେସିଡିୟସ୍, କାହିଁକିନା ସେପଟକୁ ରେନଫଲ୍ ଧୀରେ ଧୀରେ କମିଯାଏ। ଇମ୍ପୋର୍ଟାଣ୍ଟ ଫୌନା ଯଦି ଆମେ ଦେଖିବା, କ'ଣ କ'ଣ ପ୍ରୋଟେକ୍ଟ କରାଯାଉଛି ସେଠି? Elephant, tiger, leopard, water bird, some varieties of reptile like python, king cobra, ଏସବୁକୁ ମଧ୍ୟ ସେଠି ସୁରକ୍ଷା ଦିଆଯାଏ ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀରେ। କେଉଁଠି ଅଛି ନା ଆପଣଙ୍କର ଅଛି ନୟାଗଡ଼ରେ। ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଯଦି ଆମେ ଦେଖିବା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏବଂ କଟକ ଡିଷ୍ଟ୍ରିକ୍ଟ। ତାହେଲେ କେଉଁ କେଉଁ ଫରେଷ୍ଟ ଦେଖାଯାଏ ନା ଆପଣଙ୍କର ମଏଷ୍ଟ ସେମି ଏଭରଗ୍ରିନ୍ ଫରେଷ୍ଟ, ତାପରେ ଆପଣଙ୍କର moist Kangda forest, coastal sal forest, thorny bamboo forest, planted teak, scrub, orchid, ଏସବୁ ଜିନିଷ ଆପଣଙ୍କର ଦେଖାଯାଏ। କେଉଁଠି ନା ଆପଣଙ୍କର ଚନ୍ଦକା। ଇମ୍ପୋର୍ଟାଣ୍ଟ ଫୌନା ଯଦି ଆମେ ଦେଖିବା, ଏଲିଫ୍ୟାଣ୍ଟ ମେନଲି ହାତୀ ପାଇଁ, ଲିଓପାର୍ଡ ଚିତାଳ, ବାର୍କିଂ ଡିଅର, ତା ସହିତ ଆପଣଙ୍କର mouse deer, wild pig, common langur, small Indian civet, ତାପରେ pangolin, sloth bear, hyena, peafowl, red jungle fowl, ଏସବୁ ଆପଣଙ୍କର ଦେଖାଯାଏ କେଉଁଠି? ସର୍ପେଣ୍ଟ ଇଗଲ, ମେନି ରେପ୍ଟାଇଲ୍ ଆପଣଙ୍କର ଚନ୍ଦକା ଡମ୍ପରା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀରେ ଦେଖାଯାଏ। ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆପଣମାନେ ଜାଣିଛନ୍ତି, ଯେତେବେଳେ ମ୍ୟାରେନ୍ ଡ୍ରାଇଭ୍ ଦେଇକି ଯାଉଛନ୍ତି କେଉଁଠି ନା ପୁରୀରୁ କୋଣାର୍କ, ସେଇ ମଝିରେ ଆପଣଙ୍କର ଦେଖିବେ, ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କୋଷ୍ଟାଲ ମେନଲି ଆପଣଙ୍କର ପୁରୀ ଆଉ କୋଣାର୍କ ଭିତରେ ଅବସ୍ଥିତ। ଇଏ ଆପଣଙ୍କର 1984ରେ ଏକ୍ଜିଷ୍ଟାନ୍ସକୁ ଆସିଥିଲା। ତାର ଏରିଆ 71.72 ବର୍ଗ କିଲୋମିଟର ଏବଂ ସେଠି ଚଉସିଙ୍ଗାକୁ ପ୍ରୋଟେକ୍ଟ କରାଯାଏ। ମନେ ରଖିଥିବ ଚଉସିଙ୍ଗା। ତ ଚଉସିଙ୍ଗା ହରିଣର ଦେଖିଥିବ ଚାରୋଟି ଯେଉଁ ମାନେ ସିଏ ଯେଉଁ ଅଛି ଚାରିଟା ତ ଏଇଭଳିଆ ଥିବ, ସେଟା ନୁହଁ, ବଡ଼ ବଡ଼ ଯେଉଁ ଚାରିଟା ଥିବ ନା, ଏଇଠି ଏମିତି ଥାଇକି ତାପରେ ଏପଟ ସେପଟ ହେଇଥିବ ଗଛ ଭଳିଆ, ଡାଳ ଭଳିଆ, ସେଟା ହେଉଛି ଚଉସିଙ୍ଗା। The combination of dry deciduous mixed forest with rich wildlife and Hirakud reservoir, okay, rich wildlife, ଏଟା ଛାଡ଼। ତାପରେ ଆମେ ଦେଖିବା ଚିଲିକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଚିଲିକା ଆପଣଙ୍କର ମେନଲି କେଉଁଠି ଅଛି? ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି ଚିଲିକା ଲେକ୍ଟା। ଆଉ ତାର ଯେଉଁ ସାଇଡ଼୍ରେ ଅଛି, ମାନେ ଲେକ୍କୁ ଲାଗି ଯେଉଁ ଫରେଷ୍ଟ ଅଛି, ସେଇଟା ହେଉଛି ୱାଇଲ୍ଡ ଲାଇଫ୍ ଫରେଷ୍ଟ। ଆପଣଙ୍କର 1987ରେ ଏକ୍ଜିଷ୍ଟାନ୍ସକୁ ଆସିଥିଲା। ଏରିଆ 15 ବର୍ଗ କିଲୋମିଟର। ଆଉ ସେଠି ଯେଉଁ ଆପଣଙ୍କର ମେନଲି ଯେଉଁଠି ଆପଣଙ୍କର ସେ ଯେଉଁ ଚିଲିକା ଲେକ୍ରେ ଗୋଟେ ଆଇଲ୍ୟାଣ୍ଡ ଅଛି, ନଳବଣ ଆଇଲ୍ୟାଣ୍ଡ। ସେଇଠି ଆପଣଙ୍କର ବାର୍ଡ଼ ମାନେ ଆସନ୍ତି ଦେଶ ବିଦେଶରୁ, ସାଇବେରିଆ, ରଷିଆରୁ ଆସନ୍ତି। ଏବଂ and is an island in Chilika Lake. କେଉଁଟା? ଆପଣଙ୍କର ନଳବଣଟା। ତ ସେଇଟାକୁ ପର୍ଟିକୁଲାରଲି ଆମେ ନଳବଣ ବାର୍ଡ଼ ସାଙ୍ଚୁଆରୀ ମଧ୍ୟ କହିଥାଉ। ତାହେଲେ ଓଡ଼ିଶାରେ ଗୋଟେ ବାର୍ଡ଼ ସାଙ୍ଚୁଆରୀ ଅଛି, ଯେଉଁଟାକି ନଳବଣ, ଚିଲିକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଭିତରେ। There is a completely submerged during the monsoon area. ମୁଁ ଅଲରେଡ଼ି କହିଥିଲି ଯେ କି ତ ମନସୁନ୍ ଏରିଆରେ ଆପଣଙ୍କର ସେଠି କ'ଣ ହୁଏ ନା ସେଇ ଯେଉଁ ଏରିଆ ବୁଡ଼ିଯାଏ, ଖାଲି ଅଳ୍ପ ଅଳ୍ପ ପାଣି ଥାଏ, ହେଲା। ତ ସେଇଠି ହିଁ ବାର୍ଡ଼ ମାନେ ଆସିକି ମାନେ ବୁଲନ୍ତି। Okay. This sanctuary comprises 60% of the total migratory bird species visiting Chilika Lake each year. ଯଦି ଆମେ ଦେଖିବା ତ ୱାର୍ଲଡରେ ଯେତିକି ପ୍ରକାରର କ'ଣ ଅଛନ୍ତି ନା ବାର୍ଡ଼ ଅଛନ୍ତି, ତାର 60% ଆପଣଙ୍କର ଚିଲିକାକୁ ଆସନ୍ତି କ'ଣ ବୁଲିବା ପାଇଁ। Bird Island is a part of this lake, which is known as heaven for this resident and migratory bird. ତେଣୁ ନଳବଣ ଯେଉଁ ଅଛି ନା, ତ ସେଇ ନଳବଣ ଆଇଲ୍ୟାଣ୍ଡରେ ସେଠି ବାର୍ଡ଼ ମାନେ ପ୍ରିଫର କରନ୍ତି ସେଠି ରହିବା ପାଇଁ। ସେଥିପାଇଁ ସେଇ ଏରିଆକୁ ହିଁ ବାର୍ଡ଼ ଆଇଲ୍ୟାଣ୍ଡ ମଧ୍ୟ କୁହାଯାଏ। ଆଉ ଯେଉଁଟାକି ଆପଣଙ୍କର ତାଙ୍କୁ ସେଇ ଜାଗା ରହିବା ପାଇଁ ତାଙ୍କୁ ସ୍ୱର୍ଗ ଭଳିଆ ଲାଗେ। Yes. It is home to the Irrawaddy dolphin. ଆପଣମାନେ ଜାଣିଥିବେ ଚିଲିକା ପାଖରେ ଗୋଟେ ସାତପଡ଼ା ଅଛି। ତେଣୁ ଯେତେବେଳେ ଆପଣମାନେ ଯାଉଛନ୍ତି ଚିଲିକାରୁ କେଉଁଠିକି, କାଳିଜାଇ, ତେଣୁ ସେ ଡଙ୍ଗାବାଲା ଯିଏ ଅଛନ୍ତି ନା, ସେ ଯେଉଁ ଫେରିବାଲା କହିବେ ଟିକେ, ଆମେ ଯେତେବେଳେ ଯାଇଥିଲୁ 2010 ମସିହାରେ, 2009 ବୋଧେ 9, ତେଣୁ ସେ ଶୀତ ଦିନ ହେବ, ସେ ଆମକୁ କହିଲା, ଠିକ୍ ଅଛି, ତମେ ଡଲଫିନ୍ ଦେଖିବ। ସେତେବେଳେ କେତେ ବେଶୀ ଟଙ୍କା ଟିକେଟ୍ ନଥିଲା, 20 ଟଙ୍କା ଭିତରେ ଥିଲା ଟିକେଟ୍। ତ କହିଲା, ଠିକ୍ ଅଛି, ତମକୁ ଆମେ ଦେଖେଇଦେବୁ କ'ଣ ନା ଡଲଫିନ୍ ଦେଖେଇଦେବୁ, ତା ପାଇଁକି ଏକ୍ସଟ୍ରା ଚାର୍ଜ ଦେବା ପାଇଁ ପଡ଼ିବ, କାହିଁକିନା ଆଉ ଟିକେ ଭିତରକୁ ଯିବା ପାଇଁ ପଡ଼ିବ। କେତେ 2 ଟଙ୍କା ନା 3 ଟଙ୍କା ପର ହେଡ଼୍ ନେଇଥିଲା। ସେ ଆମକୁ ଭିତରୁ ନେଇକି ଗୋଟେ ଦୁଇଟା ଡେଇଁଥିଲା, ସେ ପୁଣି ହାଲକେଇକି ଡେଇଁଥିଲା, ହେଲା। ତ important bird species of the sanctuary are white bellied sea eagles, grey lag geese, purple morhen, jacana, herons, flamingos. Important fauna ଯଦି ଆମେ ଦେଖିବା କ'ଣ, ବ୍ଲାକ୍ ବକ୍ ହେଇଗଲା, spotted deer, jungle cat, fox, golden jackal, hyena ଏସବୁ ଦେଖାଯାଏ। ଓକେ, ତ ସେଠି ଆପଣଙ୍କର 160 ପ୍ରଜାତିର ମାଛ ଦେଖିବା ପାଇଁ ମିଳେ। ଖଇଙ୍ଗା ମାଛ ତା ଭିତରୁ ସବୁଠାରୁ ଟେଷ୍ଟି ଲାଗେ, ଖଙ୍ଗା ମାଛ, ହଁ ନା ନାହିଁ? ତ ଇଏ ହେଉଛି ଆପଣଙ୍କର ଇରାୱାଡ଼ି ଡଲଫିନ୍, ହଁ ନା ନାହିଁ? ସାତପଡ଼ା ଦେଖିବା ପାଇଁ ମିଳେ, ହେଲା। ତାପରେ Sunabeda wild life sanctuary. Sunapada wild life sanctuary ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ ଅଛି। ଆପଣମାନେ ଭୁଲରେ ଭାବିଦେବେନି ଯେ କି ସୁନାବେଡ଼ା ଯେଉଁ ହାଲରେ ଅଛି ସେଇଟା କୋରାପୁଟରେ ଅଛି, ସେଟା ନୁହେଁ। ଏଇଟା ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି। 1988ରେ ଆପଣଙ୍କର ଏକ୍ଜିଷ୍ଟାନ୍ସକୁ ଆସିଥିଲା ଏବଂ 500 ବର୍ଗ କିଲୋମିଟର ଏରିଆ କଭର କରିଛି, 500 ବର୍ଗ କିଲୋମିଟର। ଏଠି ଆଡଜଏଣ୍ଟ ଦ ସୀତା ନଦୀ and Udanti Sanctuary of Chhattisgarh, ହଁ ନା ନାହିଁ? ଯଦି ଆମେ ଦେଖିବା ଆ ପାଖରେ କ'ଣ ଅଛି ନା ସୀତା ନଦୀ ଏବଂ ଉଦନ୍ତୀ ସାଙ୍ଚୁଆରୀ, ହଁ ନା ନାହିଁ? ସୀତା ନଦୀ ଏବଂ ଉଦନ୍ତୀ ସାଙ୍ଚୁଆରୀ ଆ ପାଖାପାଖି ଅଛି, ହେଲା। ଇଏ ହେଉଛି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ତ ଇଏ ହେଉଛି କ'ଣ ଉଦନ୍ତୀ, ଇଏ ହେଉଛି ସୀତା ନଦୀ, ବୁଝିପାରିଲ ନା? ତା ପାଖରେ ଆପଣଙ୍କର ଅଛି। ଇଏ ହେଉଛି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ବେଳେବେଳେ ପଚାରିଦେବ ଯେ କି ସୀତା ନଦୀ ଏବଂ ଉଦନ୍ତୀ ସାଙ୍ଚୁଆରୀରେ ଆପଣଙ୍କର କେଉଁ wild life sanctuary, that is Sunabeda. Okay. It has 11 beautiful waterfalls, seasonally stream. Okay, ତ 11ଟା ଆପଣଙ୍କର ଛୋଟ ଛୋଟ ଝରଣା ଦେଖିବା, ଯେଉଁ ୱାଟରଫଲ୍, ଜଳପ୍ରପାତ ଦେଖିବା ପାଇଁ ମିଳେ। ତା ସହିତ ବର୍ଷା ଦିନିଆ ଛୋଟ ଛୋଟ ଝରଣା ମଧ୍ୟ ଦେଖିବା ପାଇଁ ମିଳେ। ଇମ୍ପୋର୍ଟାଣ୍ଟ ଫୌନା ଯଦି ଆମେ ଦେଖିବା, swamp deer, wild water buffalo, tiger, leopard, hyena, gaur, barking and spotted deer, ନୀଳଗାଈ, ଏସବୁ ଜିନିଷ ଆପଣଙ୍କର ଦେଖାଯାଏ କେଉଁଠି? ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀରେ, ହେଲା। ଭେରାଇଟି ଅଫ୍ ବାର୍ଡ଼ ଏବଂ 200 species such as myna and peafowl. ତ 200 ପ୍ରକାରର ମଧ୍ୟ ପକ୍ଷୀ ଦେଖାଯାଏ। ଓକେ, ତାପରେ ଆମେ ଦେଖିବା ତ this sanctuary is an ideal habitat for barasingha. ଇଏ ହେଉଛି ଦେଖ 12ଟା, 1, 2, 3, 4, 5, 6, ଏମିତି ଏମିତି ହେଇକି 12ଟା ଶିଙ୍ଗ। ଚଉସିଙ୍ଗାର ଠିକ୍ ଚାରିଟା ବାହାରିଥିବ। ହଁ, ଚଉସିଙ୍ଗାର ଚାରିଟା ବାହାରିଥିବ, ଆର 12ଟା ଶିଙ୍ଗ, ଗୋଟେ ସାଇଡ଼୍ରେ ଛଅଟା, ଆଉ ଗୋଟେ ସାଇଡ଼୍ରେ ଛଅଟା ହେଲା। Ideal habitat of barasingha, clear? ତାପରେ ଆମେ ଦେଖିବା ଗହିରମଥା ମାରାଇନ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ମୁଁ ଅଲରେଡ଼ି ଦେଖେଇ ଦେଇଛି ଗହିରମଥା। ଇଏ ହେଉଛି ଗହିରମଥା, ହଁ ନା ନାଇଁ? ଇଏ ହେଉଛି କୋଷ୍ଟାଲ ଏରିଆ। ଇଏ ହେଉଛି ଆପଣଙ୍କର ବ୍ରାହ୍ମଣୀ ନଦୀ, ସରି, ଇଏ ହେଉଛି ବ୍ରାହ୍ମଣୀ ନଦୀ, ଇଏ ହେଉଛି ଆପଣଙ୍କର ବୈତରଣୀ ନଦୀ। ଇଏ ଆସିକି ମିଶିଛି, ହେଲା ନାଇଁ? ଏ ସାଇଡ଼ଟା ହେଉଛି ଆପଣଙ୍କର ଗହିରମଥା ନ୍ୟାସନାଲ ପାର୍କ, ଗହିରମଥା ମାରାଇନ୍ ସାଙ୍ଚୁଆରୀ। ଓକେ, ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। 1997ରେ ଏକ୍ଜିଷ୍ଟ କରିଥିଲା। ଏଠି କଭର ଆନ୍ ଏରିଆ ଅଫ୍ 1435 ବର୍ଗ କିଲୋମିଟର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି world nesting beach of olive ridley sea turtle। ବୁଝିପାରିଲ ନା? ଏଠି ବି ଆପଣଙ୍କର ଅଣ୍ଡା ଦିଅନ୍ତି କ'ଣ ନା olive ridley sea turtle। Important flora ଯଦି ଆମେ ଦେଖିବା, ବେଲ, ତେନ୍ଦୁ, ହିୱାର, ପଳାସ, ଶାଳ, ଧାଉଡ଼ା, ବାମ୍ବୋ, ଟିକ୍, ଏସବୁ ବବୁଲ, ଏସବୁ ଟ୍ରିଜ୍ ଆପଣଙ୍କର ଦେଖାଯାଏ କେଉଁଠି ନା ଗହିରମଥାଠାରେ ମାରାଇନ୍ ସାଙ୍ଚୁଆରୀ। ଓକେ, ତାପରେ ଆମେ ଦେଖିବା କ'ଣ ଫୌନା ଦେଖାଯାଏ। ୱାଇଲ୍ଡ ବୋର୍ ହେଇଗଲା, ବିୟର ହେଇଗଲା, barking deer, leopard, jungle fowl, crocodile, sambar, hyena, wild dog, four horn antelope, chinkara, ଏସବୁ ମଧ୍ୟ ଆପଣଙ୍କର ଦେଖାଯାଏ କେଉଁଠି ନା ଆପଣଙ୍କର ଗହିରମଥା ମାରାଇନ୍ ସାଙ୍ଚୁଆରୀରେ। ଓକେ, ତ ଏଠି ଆପଣ ଦେଖିପାରିଲେ, ଇଏ ହେଉଛି ଭିତରକନିକା କ୍ରୋକୋଡାଇଲ୍ ଫାର୍ମ, ଇଏ ହେଉଛି ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଇଏ ହେଉଛି ଆପଣଙ୍କର ଗହିରମଥା, ହଁ ନା ନାଇଁ? ଠିକ୍ ଅଛି। ତ ଆଉ ଯାହା ରହିଲା ଆମେ ନେକ୍ସଟ କ୍ଲାସ୍କୁ ପଢ଼ିବା। ଆଶା କରୁଛି ସମସ୍ତେ ବୁଝିପାରିଥିବେ। Thank you so much for attend the class. Have great day. Thank you. ନମସ୍କାର, ଜୟ ଜଗନ୍ନାଥ। Thank you.